शारोन देश का गुलाब है, तराइयों में का शोशन फूल।
ମିଶନ ଫିଲ୍ଡ ଖୋଜିବାକୁ ଯିବା ଦରକାର ନାହିଁ, ପ୍ରଭୁ ମୁଁ କୋଉଠି ଯିବି ବୋଲି। ପ୍ରଭୁ କହିବେ, ତୁ ଯୋଉଠି ଅଛୁ ସେଇଟା ତୋର ମିଶନ ଫିଲ୍ଡ ଅଟେ। ଆପଣ ଯୋଉଠି ଅଛନ୍ତି ସେଇଟା ଆପଣଙ୍କର କର୍ମକ୍ଷେତ୍ର ଅଟେ, ଆଉ ସେଇଠି ଆପଣଙ୍କୁ ପ୍ରଭୁଙ୍କ ପାଇଁ ସାକ୍ଷୀ ହେବା ପାଇଁ ପଡ଼ିବ। ମୋର ପ୍ରିୟ ଭାଇ ଭଉଣୀମାନେ, ବାଇବଲ ପରମେଶ୍ୱର ଆହ୍ୱାନ କରିବା ପରମେଶ୍ୱର, ଆହ୍ୱାନ କରିବା ପରମେଶ୍ୱର। ଆଉ ସେ ଆଜି ବି ଅପେକ୍ଷା କରିଛନ୍ତି, କିଏ ଅଛି ଆମମାନଙ୍କ ପାଇଁ ଯିବ। ପ୍ରଭୁ ଚାହୁଁଛନ୍ତି ଯେ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁସମାଚାର ନେଇଯିବା ପାଇଁ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନର ବିଳମ୍ବ କାହିଁକି ହେଉଛି? ସେ କାହିଁକି ବିଳମ୍ବ କରୁଛନ୍ତି? ଯଦି ଗୋଟିଏ ପଦ ଆମେ ପଢିବା, ଦ୍ୱିତୀୟ ପିତର 3 ପର୍ବ ତାର 9 ପଦ। ଦ୍ୱିତୀୟ ପିତର 3 ପର୍ବ 9 ପଦ।
ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି,
ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି,
ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ
ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ,
ସେପରି ବିଳମ୍ବ କରନ୍ତି କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି,
କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି, ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି, ଏହା ଇଚ୍ଛା କରି, କଣ ଇଚ୍ଛା କରି?
ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି
ଏହା ଇଚ୍ଛା କରି
ସେ ତୁମ୍ଭମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି।
ସେ ବିଳମ୍ବ କରୁଛନ୍ତି, ସେ ଅପେକ୍ଷା କରିଛନ୍ତି କାଳେ କିଏ ଆସିବ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ତ ବାରମ୍ବାର ବାକ୍ୟ ଶୁଣୁଛୁ, କିନ୍ତୁ ଆମ ଦେଶରେ ଏମିତି ଅନେକ ଲୋକ ଅଛନ୍ତି ଥରେ ମଧ୍ୟ ଶୁଣି ନାହାନ୍ତି, ଆଉ ସେମାନେ ବହୁତ ଦୂରରେ ନାହାନ୍ତି, ଆମ ପାଖରେ ଆଗ ଅଛନ୍ତି, ଆମ ପାଖ ଗାଁରେ ଅଛନ୍ତି, ଆମ ସାହିରେ ଅଛନ୍ତି, ଆମ କଲୋନୀରେ ଅଛନ୍ତି, ଆମର କଲିଗ ହେଇକି ଅଛନ୍ତି,
ଆପଣଙ୍କର ଆପାର୍ଟମେଣ୍ଟରେ ଅଛନ୍ତି, ଆପଣଙ୍କ ଡିପାର୍ଟମେଣ୍ଟରେ ମଧ୍ୟ ସେମାନେ ଅଛନ୍ତି, କିନ୍ତୁ ସେମାନଙ୍କୁ କହିବା ଲୋକ କେହି ନାହାନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଙ୍କର ଆହ୍ୱାନ କ'ଣ ଅଟେ? ଆମେ ଯଦି ଦେଖିବା ମାଥିଉ 11 ପର୍ବ 28 ପଦ, ମାଥିଉ 11:28।
ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ।
କଣ କରୁଛୁ ସମସ୍ତଙ୍କୁ? ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ତୁମେ କଣ କର? ମୋ ନିକଟକୁ ଆସ। ଏଇଟା ପ୍ରଭୁଙ୍କର ଆହ୍ୱାନ, ତୁମେ ମୋ ନିକଟକୁ ଆସ,
ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି।
ମୁଁ କିଏ ବିଶ୍ରାମ ଦେବେ? ସେ କହ, ମୁଁ ତୁମମାନଙ୍କୁ ରେଷ୍ଟ ଦେବି, ମୁଁ ତୁମକୁ ଦେବି। ତୁମେ କଣ କର? ତୁମେ ମୋ ପାଖକୁ ଆସ, ତୁମେ ମୋ କତିକି ଆସ, ତୁମେ ମୋ ନିକଟକୁ ଆସ, ମୁଁ ତୁମକୁ କଣ କରିବି? ବିଶ୍ରାମ ଦେବି। ଆଉ କିଏ ବିଶ୍ରାମ ଦେବେ ନାହିଁ। ସେ କହୁଛନ୍ତି ତୁମେ ମୋ ନିକଟକୁ ଆସ। ଆପଣ ଦେଖିବେ ମାଥିଉ 4 ପର୍ବ 19 ପଦ।
ଯୀଶୁ ସେମାନଙ୍କୁ କହିଲେ, ମୋହର ଅନୁଗମନ କର,
ଯୀଶୁ ସେମାନଙ୍କୁ କହିଲେ, ମୋହର ଅନୁଗମନ କର,
ମୁଁ ତୁମ୍ଭମାନଙ୍କୁ ମନୁଷ୍ୟ ଧରିବା ଶିଖାଇବି।
କଣ କରିବେ? ତୁମେ ମୋହର ପଛରେ ଆସ। ପ୍ରଥମରେ କହିଲେ ମୋ ପାଖକୁ ଆସ। କଣ କହିଲେ? ତୁମେ ମୋ ପାଖକୁ ଆସ, ମୁଁ ତୁମକୁ କଣ କରିବି? ବିଶ୍ରାମ ଦେବି। ଏବେ କଣ କହୁଛନ୍ତି? ମୋର ପଛରେ ଆସ, ମୋ ପଛରେ ଆସ। ଖାଲି ଗୀତ ବୋଲି ଥାଉଛୁ, କौन जाएगा, कौन जाएगा, कौन जाएगा, ମୁଁ ଯିବି ବୋଲି କହିଲେ ହବ ନା। ଖାଲି ଗୀତ ବୋଲି ଥାଉଛନ୍ତି, ସୁସମାଚାରକୁ ନେଇ ପ୍ରତି ଗାଁକୁ ଯିବା। କେତେ ଗାଇବେ ଆହୁରି ଗୀତ? ଯଦି ଯାଉନାହାନ୍ତି ଗାଆନ୍ତୁ ନାହିଁ, ଗାଆନ୍ତୁ ନାହିଁ। ଚର୍ଚ୍ଚରେ ଗାଉଛନ୍ତି, ମହିଳା ସମିତି ଗାଉଛି, ସବୁ ଗାଉଛନ୍ତି, କିଏ ଯିବା ଲୋକ ନାହିଁ। ଖାଲି ସୁସମାଚାର ନେଇ ପ୍ରତି ଗାଁକୁ। କୋଉ ଗାଁକୁ ଯାଉଛନ୍ତି? ବାପା ଘର ଗାଁକୁ ଯାଉଛନ୍ତି, ଶ୍ୱଶୁର ଘର ଗାଁକୁ ଯାଉଛନ୍ତି, ବୁଲିବା ପାଇଁ ଉଟି ଯାଉଛନ୍ତି, ବେଙ୍ଗଲୋର ଯାଉଛନ୍ତି, ହାଇଦ୍ରାବାଦ ଯାଉଛନ୍ତି, କୋଉଠି ଯାଉଛନ୍ତି ଆପଣ? ପ୍ରତି ଗାଁକୁ ଯିବା କଣ? ମଣ୍ଡଳୀ ଠିଆ ହବ, ମଣ୍ଡଳୀ ଠିଆ ହେଲେ ଆମେ ସଫଳ ହେବା। ଖାଲି ଗୀତ, କିଏ ଅଛି, କିଏ ଅଛି? ମୁଁ ଅଛି ପ୍ରଭୁ, ମୁଁ ଅଛି। ମୋର ପ୍ରିୟ ଭାଇ ଭଉଣୀ, କଣ ପ୍ରଭୁ କହୁଛନ୍ତି? ତୁମେ ମୋ ପାଖକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି। ପଛରେ ଗଲେ ତୁମେ ମୋ ପଛରେ ଆସ, ମୋ ପଛରେ ଆସ।
ପ୍ରଥମରେ କହିଲେ "Come to me", ତାପରେ କହିଲେ "Come after me", ତୁମେ ମୋ ପଛରେ ଆସ। ଯୀଶୁଙ୍କ ପାଖକୁ ଗଲେ କ'ଣ ହୁଏ ପ୍ରିୟମାନେ? ଆଶୀର୍ବାଦ ମିଳେ। ଯୀଶୁଙ୍କ ପଛରେ ଗଲେ ଆଶୀର୍ବାଦ ଛାଡ଼ିକି ଯିବା ପାଇଁ ପଡ଼େ। କ୍ରୁଶ ନିକଟକୁ ଆସିଲେ ପରିତ୍ରାଣ ମିଳେ। ଯୀଶୁଙ୍କ ପଛରେ ଚାଲିଲେ କ୍ରୁଶ ବହନ କରି ଯିବା ପାଇଁ ପଡ଼େ। ତ ଲୋକମାନେ କ'ଣ କରନ୍ତି? କ୍ରୁଶ ବହନ କରିବା ପାଇଁ ଇଚ୍ଛା କରନ୍ତି ନାହିଁ। ଦେଖିବେ, ଲୋକମାନେ କ୍ରୁଶ ପିନ୍ଧିବାକୁ ଇଚ୍ଛା କରନ୍ତି। ଭଉଣୀମାନେ, ସ୍ୱାମୀ କହିବ, ଗୋଟେ ଚେନ୍, ମୋ ପତଳା ଚେନ୍ଟା, ଗୋଟେ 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 ଚେନ୍। ତାପରେ ଚେନ୍ କିଣିଲା ପରେ ଖାଲି ଖାଲି ଦେଖାଯାଉଛି, ଗୋଟେ କ୍ରସ୍ ହେଲେ ଭଲ ଥାନ୍ତା। ଭାଇ ଭଉଣୀମାନେ, ଲୋକମାନଙ୍କୁ କ୍ରସ୍ ପିନ୍ଧିବାର ଦେଖିବେ, କିଏ କିଏ ବଡ଼ ବଡ଼ କ୍ରସ୍ ପିନ୍ଧିଥିବେ। ପ୍ରଭୁ ଆମକୁ କ୍ରସ୍ ପିନ୍ଧିବା ପାଇଁ କହିନାହାନ୍ତି, କ୍ରସ୍ ବହନ କରି, କ୍ରୁଶ ବହନ କରି ଯିବା ପାଇଁ, କ୍ରୁଶ ବହନ କରିବା ପାଇଁ। ଆଜି ସିଦ୍ଧାନ୍ତ ନେବା, ପ୍ରାର୍ଥନା କରିବା, ପ୍ରଭୁ, ପ୍ରଭୁ, ମୁଁ ତ ତୁମ ନିକଟକୁ ଆସିଛି, ଏବେ ତୁମ ପଛରେ ଚାଲିବା ପାଇଁ ଚାହୁଁଛି। ତୁମେ ମୋତେ ଯୋଉଠିକି ପଠେଇବ, ମୁଁ ସେଇଠିକି ଯିବି। ପ୍ରଭୁ, ଆଜି ଆପଣ ଗଲାବେଳକୁ ଗୋଟେ କମିଟମେଣ୍ଟ, ଗୋଟେ ପ୍ରେୟର ସହିତ ଯିବେ, ପ୍ରଭୁ, ମୁଁ ଅଛି, ମୋତେ ପଠାଅ, ମୁଁ ଯିବା ପାଇଁ ଚାହୁଁଛି। ଆପଣ ଯୋଉଠି ଅଛନ୍ତି, ଆପଣ ସରକାର ଚାକିରି କରୁଛନ୍ତି, ବେସରକାରୀ ଚାକିରି କରୁଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି, ଅଫିସ ଅଛନ୍ତି, ଆପଣ କାମ କରନ୍ତୁ। ଯୋଉଦିନ ପରମେଶ୍ୱର ଆପଣଙ୍କୁ ସବୁ ଛାଡ଼ିକି ଆସିବା ପାଇଁ କହିବେ, ସବୁ ଛାଡ଼ିକି ପଳେଇ ଆସନ୍ତୁ। ମୋର ଆସନ୍ତାକାଲି ଆପଏଣ୍ଟମେଣ୍ଟ ଲେଟର ଆସିଥିଲା, ମାନେ କାଲିକି ମୋର ଆପଏଣ୍ଟମେଣ୍ଟ ଅଛି। ମୁଁ ଲେଟର ଦେଖିଲି, ଆସନ୍ତାକାଲି ଆପଏଣ୍ଟମେଣ୍ଟ ଅଛି। ଆଜି ମୁଁ ବାହାରି ପଡ଼ିଲି। ଟିଚରସିପ୍ରେ ଆପଏଣ୍ଟମେଣ୍ଟ ପାଇଁ ଆସିଥିଲା। ମୁଁ ଦେଖିଲି, ଅମୁକ ଜାଗାରେ ତମର ପୋଷ୍ଟିଂ ହେଇଛି, ତୁମେ ଯିବ। ତା ସକାଳେ ମୁଁ ବ୍ୟାଗ୍ ଧରି ବାହାରିଲି। ବାବାଙ୍କୁ କହିଲି, ବାବା, ମୁଁ ଯାଉଛି ସେବା କାର୍ଯ୍ୟ ପାଇଁ। ଠିକ ଅଛି, ଯା। କିଛି କହିନାହାନ୍ତି, ତୁ ଟିଚର ହେ, ତୁ ଅମୁକ କରେ, କିଛି କିଛି କହିନାହାନ୍ତି। ତାଙ୍କର ଇଚ୍ଛା ଥିଲା ମୁଁ ଡକ୍ଟର ହେବି ବୋଲିକରି, କିନ୍ତୁ ମୁଁ ତ ଡକ୍ଟର ହେଇପାରିଲି ନାହିଁ, ସଦାପ୍ରଭୁଙ୍କ ଟ୍ରାକ୍ଟର ହେଇଛି। କ'ଣ? ମୁଁ ଡକ୍ଟର ନୁହେଁ, ମୁଁ ଟ୍ରାକ୍ଟର।
ଡକ୍ଟର ନୁହେଁ।
ମୋର କାମ କ'ଣ ଭାଇ ଭଉଣୀ ମାନେ? ମୁଁ ଯେକୌଣସି ମିଟିଂକୁ ଯାଏ, ପାପ ଛାଡ଼ିବା ପାଇଁ କୁହେ, ପାପ ଛାଡ଼, ପାପର ଗଦା କରିଦିଅ, ସବୁ ଗଦା ନେଇ ବାହାରେ ଫୋପାଡ଼ି ଦିଏ। ତାପରେ ଏଇଟା ମୋର କାମ, ଆଉ କିଛି ନୁହେଁ। ମୋର କାମ ଆଉ ଦ୍ୱିତୀୟ କିଛି କାମ ନାହିଁ। ଆମେ ପାପ ସହିତ ଚର୍ଚ୍ଚ ଆସିପାରିବା, ପାପ ସହିତ ସେବା କରିପାରିବା, ପାପ କରି ଗୀତ ଗାଇପାରିବା, ପାପ କରି ମିନିଷ୍ଟ୍ରି କରିପାରିବା, କିନ୍ତୁ ପାପ ସହିତ ସ୍ୱର୍ଗକୁ ଯାଇପାରିବା, ଏଇଟା ମୁଁ ଲୋକମାନଙ୍କୁ କୁହେ। ତ ଦ୍ୱିତୀୟ ବିଷୟ ପ୍ରଭୁ କ'ଣ କହୁଛନ୍ତି? ମୋର ପଛରେ ଆସ। ତୁମେ ମୋ ପଛରେ ଆସିବ ଯେ, ମୋ ପଛରେ ଆସିବା ପାଇଁ କ'ଣ ଦରକାର ଅଛି? ମାର୍କ 3 ପର୍ବ 13-14। ମାର୍କ 3:13-14।
ଯୀଶୁ ପର୍ବତ ଉପରକୁ ଯାଇ
ଯୀଶୁ
ପର୍ବତ ଉପରକୁ ଯାଇ
ଯେଉଁମାନଙ୍କୁ ଇଚ୍ଛା କଲେ, ସେମାନଙ୍କୁ ନିକଟକୁ ଡାକିଲେ।
ଯେଉଁମାନଙ୍କୁ ଇଚ୍ଛା କଲେ, ସେମାନଙ୍କୁ ନିକଟକୁ ଡାକିଲେ।
ଓ ସେମାନେ ତାହାଙ୍କ ପାଖକୁ ଆସିଲେ।
ଓ ସେମାନେ ତାହାଙ୍କ ପାଖକୁ ଆସିଲେ।
ପୁଣି ସେ ଜଣଙ୍କୁ ନିଯୁକ୍ତ କଲେ,
ପୁଣି ସେ 12 ଜଣଙ୍କୁ ନିଯୁକ୍ତ କଲେ,
ଯେପରି ସେମାନେ ତାହାଙ୍କ ସାଙ୍ଗରେ ରହିବେ
ଯେପରି ସେମାନେ ତାହାଙ୍କ ସହିତ ରହିବେ
ଓ ସେ ସେମାନଙ୍କୁ ପ୍ରଚାର କରିବା ନିମନ୍ତେ ପ୍ରେରଣ କରିବେ।
ପ୍ରଥମ କଥା କ'ଣ କହିଲେ ପ୍ରଭୁ? କହିଲେ, ତୁମେ ମୋ ପାଖକୁ ଆସ। ଯଦି ତୁମେ ବିଶ୍ରାମ ଚାହୁଁଛ, ମୋ ପାଖକୁ ଆସ। ତାପରେ କହିଲେ କ'ଣ? ପ୍ରଥମରେ ମୋ ନିକଟକୁ ଆସ, ମୁଁ ତୁମକୁ କ'ଣ କରିବି? ତାପରେ କହିଲେ, ମୋ ପଛରେ ଆସ। ଆଉ ତାଙ୍କ ପଛରେ ଆସିବା ଲୋକମାନେ କ'ଣ କହିଲେ? ଏବେ ତୁମେ ମୋ ସହିତ ରୁହ, ମୋ ସହିତ ରୁହ। କାହିଁକି ରହିବ? ଯେପରି ତୁମେ ପ୍ରଚାର କରିବା ପାଇଁ ଯିବ। ଭାଇ ଭଉଣୀମାନେ ଶୁଣନ୍ତୁ, ଯଦି ଆପଣ ପ୍ରଭୁଙ୍କ ସହିତ ରହିବେ ନାହିଁ, ଆପଣ ପ୍ରଭୁଙ୍କୁ ଭଲରେ ଜାଣିପାରିବେ ନାହିଁ। ଆପଣ ଜାଣିପାରିବେ ନାହିଁ। ଆପଣଙ୍କୁ ପ୍ରଭୁଙ୍କ ସହିତ ରହିବା ଦରକାର। ଆପଣ ଯାହା ସହିତ ବେଶୀ ସମୟ ରହିବେ, ତାହା ଭଳିଆ ହେବେ। ଆପଣ ମୋବାଇଲ ସହିତ ରହିବେ, ସାଙ୍ଗମାନଙ୍କ ସହିତ ରହିବେ, ଜଗତ, ଆପଣ ଯାହା ସହିତ ରହିବେ, ତାହା ଭଳିଆ ଆପଣ ହେବେ, ଯଦି ପ୍ରଭୁଙ୍କ ସହିତ ରହିବେ। ଭାବି ଦେଖନ୍ତୁ, ମୋଶା 40 ଦିନ ପ୍ରଭୁଙ୍କ ସହିତ ରହିଲେ, ତାଙ୍କର ମୁଖର କଲର ଚେଞ୍ଜ ହେଇଗଲା। ଲୋକମାନେ କହିଲେ, ମୋଶା, ତମ ମୁହଁରେ ଆବରଣ ଦିଅ, ଆମେ ତମ ସାମ୍ନା ଠିଆ ହେଇପାରୁନୁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆପଣ ମୋବାଇଲ, ଟିଭି ପାଖରେ ବସିବେ, ଆପଣଙ୍କ ମୁହଁ ଭୂତ ଭଳିଆ ଥିବ। ଯଦି ପ୍ରଭୁଙ୍କ ସହିତ ବସିବେ, ଆପଣଙ୍କ ମୁହଁ ଦୂତ ଭଳିଆ ଥିବ, ଦୂତ ଭଳିଆ ଥିବ। ଆପଣ କ'ଣ ଚାହିଁବେ ପସନ୍ଦ କରନ୍ତୁ। ତାଳି ମାରନ୍ତୁ ନାହିଁ, ତାଳି ମାରନ୍ତୁ ନାହିଁ। ଆପଣ ଡିସାଇଡ୍ କରନ୍ତୁ। ତାଳି ନାହିଁ, ଡିସାଇଡ୍ କରନ୍ତୁ ଆପଣ କାହା ସହିତ ରହିବେ। ଆପଣଙ୍କ ଲାଇଫର ବେଷ୍ଟ ଟାଇମ୍ ଆପଣ ପ୍ରଭୁଙ୍କ ସହିତ କଟାନ୍ତୁ। ପ୍ରଭୁଙ୍କ ସହିତ। ମୋର ପୁଅ ଝିଅମାନେ ପାଠ ପଢ଼ନ୍ତୁ, ଚାକିରି କରନ୍ତୁ, ଏଇଟା ବଡ଼ ବିଷୟ ନୁହେଁ। ଏଇଟା ସବୁ ଏଇଠି ରହିଯିବ। କିନ୍ତୁ ଆପଣ କ'ଣ କରିବା ଅଛି? ଗୋଟେ ସିଦ୍ଧାନ୍ତ ନେବା ଅଛି। ପ୍ରଭୁ କହିଲେ, ତୁମେ ମୋ ସହିତ ରୁହ। କାରଣ ପ୍ରଭୁଙ୍କ ସହିତ ନ ରହିଲେ ପ୍ରଭୁଙ୍କ ପାଇଁ କଥା ହିଁ ହେବ ନାହିଁ।
ପ୍ରଭୁଙ୍କ ସହିତ କାହିଁକି ରହିବା? ତାଙ୍କୁ ଭଲରେ ଜାଣିବା ପାଇଁ। ତାଙ୍କୁ ଭଲରେ ଜାଣିବା ପାଇଁ ତାଙ୍କ ସହିତ ରହିବା ଦରକାର। ଯଦି ଆପଣ ଦେଖିବେ ପ୍ରଥମ ଯୋହନ ତାର ପ୍ରଥମ ଅଧ୍ୟାୟ, First John chapter 1 verse 1 to 3.
ଆଦ୍ୟରୁ ଯେ ଥିଲେ, ଯାହାଙ୍କ ବାକ୍ୟ ଆମ୍ଭେମାନେ ଶୁଣିଅଛୁ,
ଆଦ୍ୟରୁ ଯେ ଥିଲେ, ଆଦ୍ୟରୁ ଯେ ଥିଲେ, ଯାହାଙ୍କ ବାକ୍ୟ ମାନେ ଶୁଣିଅଛୁ,
ଯାହାଙ୍କୁ ସ୍ୱଚକ୍ଷୁରେ ଦେଖିଅଛୁ,
ଯାହାଙ୍କୁ ସ୍ୱଚକ୍ଷୁରେ ଦେଖିଅଛୁ, ଯାହାଙ୍କୁ ନିରୀକ୍ଷଣ କରିଅଛୁ, ସ୍ୱହସ୍ତରେ ସ୍ପର୍ଶ କରିଅଛୁ,
ଯାହାଙ୍କୁ ନିରୀକ୍ଷଣ କରିଅଛୁ ଓ ସ୍ୱହସ୍ତରେ ସ୍ପର୍ଶ କରିଅଛୁ, ସେହି ଜୀବନ ସ୍ୱରୂପ ବାକ୍ୟ ସମ୍ବନ୍ଧରେ ଜଣାଉଅଛୁ।
କଣ କହୁଛନ୍ତି ଦେଖନ୍ତୁ। ଆଦ୍ୟରୁ ଯେ ଥିଲେ, ଯାହାଙ୍କ ବାକ୍ୟ ମାନେ ଶୁଣିଅଛୁ, ଯାହାଙ୍କୁ ସ୍ୱଚକ୍ଷୁରେ ଦେଖିଅଛୁ, ଯାହାଙ୍କୁ ନିରୀକ୍ଷଣ କରିଅଛୁ, ସ୍ୱହସ୍ତରେ ସ୍ପର୍ଶ କରିଅଛୁ, ସେଇ ଜୀବନ ସ୍ୱରୂପ ବାକ୍ୟ ସମ୍ବନ୍ଧରେ। ସେଇଥିପାଇଁ ତାଙ୍କର ବାକ୍ୟଟା ଏତେ ଅଥେଣ୍ଟିକ ଥିଲା। ସେଥିପାଇଁ ତାଙ୍କର ବାକ୍ୟର 12 ଜଣ ଲୋକ ପୃଥିବୀ ଯାକ ପହଞ୍ଚି ପାରିବେ। ସେ ଭିତରେ ଆହୁରି କେତେ ମାଛୁଆ ଥିଲେ ଆହୁରି। ଭାଇ ଭଉଣୀ ମାନେ, ପ୍ରଭୁ ମାଛୁଆ ମାନଙ୍କୁ ବ୍ୟବହାର କରିପାରନ୍ତି, କିନ୍ତୁ ମିଛୁଆ ମାନଙ୍କୁ ନୁହଁ। ଗୋଟେ ହଉଛି ମାଛୁଆ, ଆଉ ଗୋଟେ ହଉଛି ମିଛୁଆ। ଆଉ ମନେ ରଖିଥାନ୍ତୁ, ମିଛ କହିପାରନ୍ତି, କିନ୍ତୁ ମିଛୁଆ ମାନେ ସ୍ୱର୍ଗକୁ ଯିବେ ନାହିଁ। ତେଣୁ ଆଜି ପରେ ଚେଷ୍ଟା କରିବେ, କଷ୍ଟ ହେଇପାରେ, ସତ କହିବେ। ସତ କହିବେ, କଷ୍ଟ ହେବ, ଲୋକ ଗାଳି କରିବେ, କିନ୍ତୁ ମିଛ କହିବା ସମୟରେ ଯଦି ପ୍ରଭୁଙ୍କର ଆଗମନ ହେଇଯିବ। ମୁଁ କାହିଁକି ଆସିଲା ବେଳେ ଯଦି ଆପଣ ମୋବାଇଲ ଧରି ବସିଥିବେ, ଆପଣ ଗପସପ କରୁଥିବେ, ଆପଣ ଟିଭି ଦେଖୁଥିବେ, କେମିତି ରେପଚରରେ ଯିବେ ଆପଣ? କେମିତି ଯିବେ? ସେଇଟା ମୋର ଡର। କେମିତି ଯିବେ? କାରଣ ଆପଣ ଯୋଉ ଅବସ୍ଥାରେ ଥିଲେ ସେଇ ଅବସ୍ଥାରେ ଏକା। କନ୍ୟାମାନେ ତ ଜଗିଥିଲେ, ତେଲ ନଥିଲା, ଯାଇପାରିଲେ ନାହିଁ, ବାସ୍ ଯାଇପାରିଲେ ନାହିଁ। ସେମାନେ ପ୍ରସ୍ତୁତ ଥିଲେ, ରେଡି ଥିଲେ, ଜଗିଥିଲେ, ତେଲ ନାହିଁ, ଯାଇପାରିଲେ ନାହିଁ। କାରଣ ପ୍ରଭୁ ଯୀଶୁ ଆସିଲା ବେଳେ ଆପଣ ଯେମିତି ଥିବେ ସେ ଅବସ୍ଥାରେ ଛଡ଼ା ଯିବେ, ନହେଲେ ଆପଣ ନିଆଯିବେ। ତେଣୁ ଏଇଠୁ ଗଲା ପରେ ଆପଣଙ୍କ ଜୀବନରେ ସାବଧାନ ରହିବେ, ସାବଧାନ ରହିବେ। କଥାବାର୍ତ୍ତା ହୁଅନ୍ତୁ, ଗପସପ କରନ୍ତୁ। ଇଂରାଜୀରେ କୁହନ୍ତି ଗସିପ୍ ଦ ଗସ୍ପେଲ। କଣ କୁହନ୍ତି? Gossip the gospel. ଆପଣ ଗପସପ କଲେ କଣ ଗପସପ କରିବେ? ସୁସମାଚାର ବିଷୟରେ ଗପସପ କରିବେ, ଯୀଶୁଙ୍କ ବିଷୟରେ ଗପସପ କରିବେ। ଆପଣ ମାର୍କେଟକୁ ଯାଆନ୍ତୁ, ହାଟକୁ ଯାଆନ୍ତୁ, ଯୋଉଠିକି ଯାଆନ୍ତୁ, ସୁସମାଚାର ଆପଣ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଏମାନେ କଣ କହୁଛନ୍ତି? ଆମେ ଯାହାଙ୍କୁ ଛୁଇଁଛୁ, ଯାହାଙ୍କୁ ଦେଖିଛୁ, ଯାହାଙ୍କୁ ମାନେ କଣ, ଆମେ ଯାହାଙ୍କୁ ଦେଖିଅଛୁ, ତାପରେ ନିରୀକ୍ଷଣ କରିଅଛୁ। ଦେଖିଛୁ ମାନେ କଣ ଯେ ଦେଖିବାଟା, ନିରୀକ୍ଷଣ ମାନେ କଣ? ଅବଜର୍ଭ କରିବାଟା। ଆମେ ଭଲ କରିକି ଦେଖିଛୁ ଆଉ ସେଇଟା ଲୋକମାନଙ୍କୁ ଜଣେଇଛୁ। ସେଇଥିପାଇଁ ସେମାନଙ୍କ ସମ୍ବାଦ ଏତେ ଅଥେଣ୍ଟିକ ଥିଲା, ଏତେ ପ୍ରମାଣ ସିଦ୍ଧ ଥିଲା, ଏତେ କାର୍ଯ୍ୟ ସାଧକ ଥିଲା। ମୋର ପ୍ରିୟମାନେ, ଯଦି କହିବ ବିରିୟାନୀ ପୁଣି ଏତେ ବଢିଆ ଲାଗିବ, ମୁଁ ଶୁଣିଛି ବହୁତ ଭଲ ଲାଗିବ, କେମିତି ଲାଗିବ କି ମୁଁ ଜାଣି ନାହିଁ, କିନ୍ତୁ ଭଲ ଲାଗିବ। କିନ୍ତୁ ଖାଇବା ଲୋକ କଣ ବୋଲି କହିବ? ମୁଁ ଖାଇଛି, କେମିତି ଲାଗିଲା ଆଉ କହିହବ ନାହିଁ, ଏତେ ବଢିଆ ଥିଲା, ଏତେ ବଢିଆ ଥିଲା। କେମିତି ଥିଲା? ସେ ଚାଉଳ କେତେ ସଫ୍ଟ ଥିଲା, ମସଲାର ସ୍ମେଲ ଆସୁଥିଲା, ଏମିତି କଲେ ହାତରେ ଟିକେ ଟିକେ ଘିଅ ଲାଗି ଯାଉଥିଲା, ଏ ଲାଗି ଯାଉଥିଲା, ଏତେ ବଢିଆ ଥିଲା। ସେ ଲୋକ ଆଉ ଟିକେ କୋପରା ବୋଲୁଥିବ ସେ ନାଇଁ। କାହିଁକି ସୁସମାଚାର ସେଇଟା ପ୍ରିୟମାନେ, ଆପଣଙ୍କର କଥା ଶୁଣୁ ଶୁଣୁ ଏଇଟା ହଉଛି, ଆପଣ ପ୍ରଭୁଙ୍କ ସହିତ ଯଦି ଅଧିକ ସମୟ ରହିବେ, ଯଦି ପ୍ରଭୁଙ୍କ ପାଇଁ ବ୍ୟବହାର ହେବା ପାଇଁ ଚାହୁଁଛନ୍ତି, ପ୍ରଭୁଙ୍କ ସହିତ ରହିବା ପାଇଁ ମଧ୍ୟ ଅଭ୍ୟାସ କରନ୍ତୁ। ଯେଉଁମାନେ ପ୍ରଭୁଙ୍କ ସହିତ ରୁହନ୍ତି, ପ୍ରଭୁ ସେମାନଙ୍କୁ ବ୍ୟବହାର କରନ୍ତି। ଜଗତ ସହିତ ରୁହନ୍ତୁ ନାହିଁ। ଆମମାନେ କଣ କରୁଛୁ? କାମ ନାହିଁ ବୋଲି ମୋବାଇଲ ଧରିବେ। କାମ ନାହିଁ ବୋଲି, କାମ ନାହିଁ କି ଆପଣଙ୍କୁ? ଧରନ୍ତୁ ନାହିଁ। କାମ ନାହିଁ ବୋଲି ମୋବାଇଲ ଧରି ବସନ୍ତୁ ନାହିଁ। ଆପଣଙ୍କ ଗୁଡ଼େଇ କାମ ଅଛି। ଆପଣଙ୍କ ବାଇବଲ ପଢ଼ିବା ଅଛି, ଆପଣଙ୍କ ଆଣ୍ଠେଇବାର ଅଛି, ଆପଣଙ୍କ ପାପ ସ୍ୱୀକାର କରି ଭଉଣୀମାନେ, ଆପଣଙ୍କ କିଚେନକୁ ସଫା କରିବା ଅଛି, ଆପଣଙ୍କ ବାଥରୁମକୁ ସଫା କରିବା ଅଛି, ଆପଣଙ୍କ ବେଡରୁମକୁ ସଫା, କେତେ କାମ ଅଛି। ମୋବାଇଲ ଆମର କାମ କି? ଏଇଟା ଆମମାନଙ୍କୁ ୟୁଜଲେସ୍ କରିଦେଇଛି। ଗୋଟେ ଲାଭ କ'ଣ? ଆମେ ଲାଷ୍ଟ ଟ୍ରମ୍ପେଟରେ ଜଏନ୍ ହେଲୁ, ରେଗୁଲାର ବାକ୍ୟ ଶୁଣିଲୁ, ସେଟା ଗୋଟେ ବେନିଫିଟ ଅଛି। ଆମେ ସ୍ୱର୍ଗକୁ ଯିବା ପାଇଁ ପ୍ରସ୍ତୁତ ହଉଛୁ। ଆରେ ବାକି ସବୁ ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ, ପ୍ରଭୁ ଯୀଶୁ କହିଲେ, ମୋ ନିକଟକୁ ଆସ। ତାପରେ କଣ? ମୋ ପଛରେ ଆସ। ତାର ପଛରେ ଆସିବା ଲୋକ କହିଲେ, ତୁମେ ଏବେ ମୋ ସହିତ ରୁହ। କାହିଁକି ରହିବ? ମୁଁ ତୁମକୁ ପଠେଇବା ପାଇଁ ଚାହୁଁଛି। ପ୍ରଭୁ କାହାକୁ ପଠେଇବେ? ଯେ ତାଙ୍କ ସହିତ ରହିବ, ତାଙ୍କ ସହିତ ରହିବ। ତାପରେ ସେ କଣ କହୁଛନ୍ତି? ଏବେ ଯାଅ। ମାଥିଉ 24 ପର୍ବ 18ରୁ 20।
ପୁଣି ଯେ କ୍ଷେତରେ ଥାଏ ସେ
ମାଥିଉ 28 ପର୍ବ 18ରୁ 20।
ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି
ହଁ, ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି ଆଳାପ କରି କହିଲେ,
ଆଳାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର
କୋଉଠି ଅଧିକାର? ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର, ମାନେ ଆପଣଙ୍କର ଗାଁର ଅଧିକାର ପ୍ରଭୁଙ୍କର ଅଛି। ଆପଣଙ୍କ ସହରର, ଆପଣଙ୍କ ଜିଲ୍ଲାର, ଆପଣଙ୍କ ରାଜ୍ୟର, ଆପଣଙ୍କର ଦେଶର ଅଧିକାର ପ୍ରଭୁଙ୍କ ପାଖରେ ଅଛି। ଯଦି ହଁ, ତାପରେ?
ସମସ୍ତ ଅଧିକାର ମତେ ପ୍ରଦତ୍ତ ହୋଇଅଛି।
ହୋଇଅଛି।
ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକ
ଅତଏବ ଏବେ କଣ କର ତୁମେ ଯେ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର
ପିତା, ପୁତ୍ର, ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବ ମୁଁ ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଅଛି।
ପ୍ରଭୁ ଯୀଶୁ କଣ କହିଲେ? ପ୍ରଥମରେ ପରିଭ୍ରାନ୍ତ ଲୋକ କହିଲେ, ତୁମେ ମୋ ପାଖକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି। ତାପରେ କହିଲେ, ମୋ ପଛରେ ଆସ। ପଛରେ ଆସିବା ଲୋକ କଣ ବୋଲି କହିଲେ? ଟିକେ ମୋ ସହିତ ଏବେ ତୁମେ ରହିଯାଅ। କାହିଁକି ରହିବାର ଅଛି ପ୍ରଭୁ? ନାଇଁ, ମୁଁ ତୁମକୁ ପଠେଇବା ପାଇଁ ଚାହୁଁଛି। I want to send you. ମୁଁ ତୁମକୁ ପଠେଇବା ପାଇଁ ଚାହୁଁଛି, ତୁମେ ଯେପରି ଯିବ। ଯଦି ତୁମେ ମୋତେ ଜାଣିନଥିବ, ମୋ କଥା ଶୁଣି ନଥିବ, ତୁମେ କଣ ବୋଲି କହିବ? ସେ ତୁମେ କଣ କରିବ? ମୋ ସହିତ ରହିବ। ତାପରେ କଣ କଲେ? ଏବେ ତୁମେ ଯାଅ, ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଯାଅ, ଆଉ ସେମାନଙ୍କୁ ଶିକ୍ଷା ଦିଅ, ବାପ୍ତିସ୍ମ ଦିଅ ଆଉ ଶିକ୍ଷା ଶିଷ୍ୟ କର। କାରଣ ଜଣେ ଲୋକ ବାପ୍ତିସ୍ମ ହେଲା ପରେ ଏକା ଶିଷ୍ୟ ହବ। ପୁରୁଣା ଜୀବନ ନ ମରିଲେ କେମିତି ଶିଷ୍ୟ ହବ ସେ? ଆଜି ଆମର ଅନେକ ଭାଇ ଭଉଣୀମାନେ ନେଇଛନ୍ତି ବାପ୍ତିସ୍ମ। ସେଥିପାଇଁ ଆମେ ପ୍ରାର୍ଥନା କରିବା ଦରକାର। ପ୍ରିୟ ଭାଇ ଭଉଣୀମାନେ, ବାପ୍ତିସ୍ମ ନେବା ଦ୍ୱାରା ଆମର ମଣ୍ଡଳୀ ପରିବର୍ତ୍ତନ ହୁଏ ନାହିଁ। ବାପ୍ତିସ୍ମ ମଣ୍ଡଳୀ ପରିବର୍ତ୍ତନର ଚିହ୍ନ ନୁହେଁ, ଜାତି ପରିବର୍ତ୍ତନର ଚିହ୍ନ ନୁହେଁ, ଧର୍ମ ପରିବର୍ତ୍ତନ ଚିହ୍ନ ନୁହେଁ। ଏଇଟା ମନ ପରିବର୍ତ୍ତନର ଚିହ୍ନ ଅଟେ। ଆପଣ ମନ ପରିବର୍ତ୍ତନ କରିଛନ୍ତି, ପ୍ରକାଶ୍ୟରେ ଘୋଷଣା କରୁଛନ୍ତି ଯେ ଆଜିଠାରୁ ମୁଁ ଯୀଶୁଙ୍କ ପଛେ ଚାଲିବା ପାଇଁ ଚାହୁଁଛି, ଆଉ ଜଗତ ପଛରେ ନାହିଁ। ଶିଷ୍ୟ କର। ଶିଷ୍ୟ କିଏ କରିପାରେ? ଯେ ଶିଷ୍ୟ, ସେ ଶିଷ୍ୟ କରିପାରେ। ପ୍ରଭୁ କହିଲେ ଯାଅ। ଏଇଟା କଣ? ଯାଅ ବୋଲିବାଟା ଏଇଟା ଅନୁରୋଧ ନୁହେଁ, ପ୍ଲିଜ ମୋର ପାଇଁ ଯାଅ ହେଲା। ଏଇଟା ହୁକୁମ, ଏଇଟା ହୁକୁମ। ଏଇଟା ଗ୍ରେଟ୍ କମିଶନ ବୋଲି କୁହନ୍ତି, କିନ୍ତୁ ଏଇଟା ହଉଛି କଣ? ଗ୍ରେଟ୍ କମିଶନ। ଏଇଟା ହୁକୁମ, ଏଇଟା ମିଶନ ମ୍ୟାଣ୍ଡେଟ୍। ଏଇଟା ପରମେଶ୍ୱର କହୁଛନ୍ତି, ତୁମେ ଯିବାକୁ ପଡ଼ିବ ଏଟ୍ ଏନି କଷ୍ଟ। ଯଦି ତୁମେ ମୋର ଶିଷ୍ୟ, ତେବେ ତୁମେ ଯିବ। ତୁମେ ଆଜି ଏଠୁ ଗଲା ପରେ ଆପଣଙ୍କର କାମ କଣ? ଅପହଞ୍ଚ ସ୍ଥାନକୁ ଯିବା। ଆପଣଙ୍କ ପଡ଼ୋଶୀକୁ କହିବାର ଅଛି। କହିବା ପୂର୍ବରୁ ପ୍ରାର୍ଥନା କରନ୍ତୁ। ଆପଣଙ୍କ ସାଙ୍ଗକୁ କୁହନ୍ତୁ, ଆପଣ ଅଟୋ କୁହନ୍ତୁ ଆପଣ। ମୋର ପ୍ରିୟ ଭାଇ ଭଉଣୀମାନେ, ଲୋକ ପରିବର୍ତ୍ତନ କେମିତି ହେବେ? ଆମେ କହିଲେ ପରିବର୍ତ୍ତନ ହେବେ। ଆମେ ନ କହିବା ଯାଏ ହେବ ନାହିଁ ସେଟା। ଆମକୁ କହିବା ପାଇଁ ପଡ଼ିବ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଭୁ କହିଲେ ଯାଅ, ମୁଁ ତୁମ ସହିତ ଅଛି। ଏଇଟା କାହାକୁ କହିଛନ୍ତି? ଯେ ତାଙ୍କ ପାଇଁ ଯିବେ ସେମାନଙ୍କ ପାଇଁ। ଏଟା ବ୍ୟାଙ୍କ ମ୍ୟାନେଜରକୁ କହିନାହାନ୍ତି, ଏଟା ଟିଚରକୁ କହିନାହାନ୍ତି, ଏଟା ବ୍ୟବସାୟୀକୁ କହିନାହାନ୍ତି। କାହାକୁ କହିଛନ୍ତି? ତାଙ୍କ ପଛରେ। ତ ଆପଣ ମଧ୍ୟ ଯଦି ବ୍ୟାଙ୍କରେ କାମ କରୁଛନ୍ତି, ଟିଚର କାମ କରୁଛନ୍ତି, ପୋଲିସ କାମ କରୁଛନ୍ତି, ଅଫିସରେ କାମ କରୁଛନ୍ତି, ବିଜନେସ୍ କରୁଛନ୍ତି, ଇଭେନ୍ ଆପଣ ମଧ୍ୟ ଯଦି ପ୍ରଭୁଙ୍କ ପାଇଁ ଯିବା ପାଇଁ ଚାହିଁବେ, ପ୍ରଭୁ ଆପଣଙ୍କ ସହିତ ରହିବେ। ମୋର ପ୍ରିୟ ଭାଇ ଭଉଣୀମାନେ, ମୋର କେହି ନାହାନ୍ତି। ମୋର ବାପା ବି ନାହାନ୍ତି, ମୋର ମା ବି ନାହାନ୍ତି, ଆମର ପୁଅ ଝିଅ ବି ନାହାନ୍ତି। ଆମେ ଯେତେବେଳେ ଘର ତାଲା ପକେଇକି ଯାଉ, ଜଣେ ଆସି କହିଲେ, ଆଜ୍ଞା, ଆପଣ ତାଲା ପକେଇକି ଯାଉଛନ୍ତି ଘରେ, ଆଜ୍ଞା ଆପଣ ଫେରିବେ କି ନାହିଁ ଆମକୁ ବେଳେ ବେଳେ ଚିନ୍ତା ହେଇଥାଉଛି। ଏବେ କଟକରେ ଘର ତାଲା ପଡ଼ିଛି, ଆମେ ଜୟପୁରରେ ଅଛୁ। ଜୟପୁରରେ ଏଠୁ ଗଲେ କଟକରେ ଆମେ ରହିବୁ, ଏଇଟା ତାଲା ପଡ଼ିଥିବ। ବେଳେବେଳେ କଟକର ଜୟପୁର ଦୁଇଟା ବି ତାଲା ପଡ଼ିଥିବ, ଆମେ କୁଆଡ଼େ କୁଆଡ଼େ ବୁଲୁଥିବୁ, ଆମେ ଜାଣୁ ନା କ'ଣ ହବ।
କାହାର ଭରସାରେ ଯାଉନାହୁଁ, କେବଳ ପ୍ରଭୁଙ୍କ ଭରସାରେ। ଅପହଞ୍ଚ ସ୍ଥାନକୁ ଯାଉଛୁ, ବହୁତ ଯୋଉଠି ରାସ୍ତା ଭଲ ନଥିବ, ରହିବା ସୁବିଧା ନଥିବ, ଲେଟ୍ରିନ୍ ନଥିବ, ମାନେ ବାଥରୁମ୍ ନଥିବ, ଖାଇବା ବ୍ୟବସ୍ଥା ନଥିବ, ଯାଉଛୁ। ଗୋଟେ ବିଶ୍ୱାସ ଯାଉଛୁ ଯେ ଆମ ସହିତ କିଏ ଥାଉ କି ନଥାଉ, କ'ଣ ଥାଉ କି ନଥାଉ, ଆମ ସହିତ ପ୍ରଭୁ ଅଛନ୍ତି। ସେତିକି ପାଇଁ ଆଜ୍ଞା, କାରଣ ପ୍ରଭୁ କହିଛନ୍ତି, ତୁମେ ଯାଅ, ମୁଁ ତୁମ ସହିତ ଅଛି। ଏବେ ନାଇଁ ଯିବା ମାନେ ମୁଁ କହିବା ପାଇଁ ଚାହେଁ, ବାପା ମା ଥିବା ପର୍ଯ୍ୟନ୍ତ ବାପା ମାର ଭଲ ଯତ୍ନ ନେବେ, ନହେଲେ ଆପଣଙ୍କୁ ପରେ ବସି କାନ୍ଦିବା ପାଇଁ ପଡ଼ିବ। ଦିନେ କାନ୍ଦିବେ ଆପଣ। କାଲି ଜଣେ ଝିଅ ଆସି କହୁଥିଲା, ସାର୍, ମୋ ବାପା ମାକୁ ମୁଁ ବହୁତ କନ୍ଦେଇଛି ସାର୍। ଆଣ୍ଠୁ ମାରିଲା, ମୁଁ ତା ପାଇଁ ପ୍ରାର୍ଥନା କଲି। କହିଲି, ଯାରେ ମା, ଆଜିଠୁ ବାପା ମାଙ୍କର ଯତ୍ନ ନେବୁ, ପ୍ରେମ କରିବୁ, ଦେଖାଇବୁ ତୁ ପରିବର୍ତ୍ତନ ହେଇକି ଯାଇଛୁ ବୋଲିକରି। ସେ କହିଲା, ସାର୍, ମୋ ବାପା ମାଙ୍କର କଥା ନ ମାନି ମୁଁ ବାହା ହେଇଗଲି ଜଣକୁ, ଏବେ ମୋ ଜୀବନରେ ଶାନ୍ତି ନାହିଁ, ସେ ପ୍ରଭୁରେ ନାହିଁ ସେ, ମୁଁ କ'ଣ କରିବି? ମୁଁ କହିଲି, ଏବେ ତୁ ନୂଆ ଜୀବନ ପାଇଛୁ, ନୂଆ ଦର୍ଶନ ପାଇଛୁ, ତ ସ୍ୱାମୀର ପରିତ୍ରାଣ କାରଣ ହବୁ, ତ ବାପା ମାଙ୍କ ପାଇଁ ଗୋଟେ ଆଦର୍ଶର କାରଣ ତୁ ହେବୁ। ଯିବା ମାନେ ମୁଁ କହିବା ଗଲା ପରେ ପ୍ରଭୁ ଆପଣମାନଙ୍କୁ ବାକି ସବୁ ମିଳିବ ଆପଣଙ୍କୁ, ବାପା ମା ମିଳିବେ ନାହିଁ, ମିଳିବେ ନାହିଁ। ମୁଁ ଏ ସେସନରେ ବାପା ମା ବିଷୟ କହୁନାହିଁ, ଖାଲି ଏତିକି କହିବା ପାଇଁ ଚାହେଁ, ଆପଣମାନଙ୍କ ସହିତ ଅଛନ୍ତି ସେମାନେ ଯଦି ଯତ୍ନ ନିଅନ୍ତୁ, କେମିତି ବି ଥାଆନ୍ତୁ, ଆପଣ ଯତ୍ନ ନିଅନ୍ତୁ। ପ୍ରଭୁ କହୁଛନ୍ତି ଯାଅ, ଆଉ ଗଲା ପରେ କ'ଣ ବୋଲି କହୁଛନ୍ତି? ଫେରିଆସ ବୋଲି କହୁଛନ୍ତି କି ନାହିଁ? ଲୂକ 9 ପର୍ବ ତାର 62 ପଦ, Luke chapter 9 verse 62।
କିନ୍ତୁ ଯୀଶୁ ତାଙ୍କୁ କହିଲେ, ଯେ ଲଙ୍ଗଳରେ ହାତ ଦେଇ ପଛକୁ ଚାହେଁ, ସେ ଈଶ୍ୱରଙ୍କ ରାଜ୍ୟର ଯୋଗ୍ୟ ନୁହେଁ।
କଣ ନୁହେଁ ସେ? ହଁ। ଯଦି ଲଙ୍ଗଳରେ ହାତ ଦେଇଛି, ସେବା କାର୍ଯ୍ୟ ପାଇଁ ଆଗକୁ ଯାଉଛି, ପ୍ରଭୁ ମୁଁ ତୁମ ପାଇଁ ଯିବି ବୋଲି କହୁଛି, ଆଉ ଏବେ କଣ କରୁଛି? ପଛଆଡୁ ଡାକରା ଆସୁଛି, ହଁ, ପଛଆଡୁ ଆହ୍ୱାନ ଆସୁଛି, ସେ ଈଶ୍ୱରଙ୍କ ରାଜ୍ୟ ପାଇଁ ଯୋଗ୍ୟ ନୁହେଁ, ସେ ସ୍ୱର୍ଗ ରାଜ୍ୟ ପାଇଁ ଯୋଗ୍ୟ ନୁହେଁ। ମୁଁ ଆପଣମାନଙ୍କୁ ପ୍ରତ୍ୟେକକୁ କହିବା ପାଇଁ ଚାହେଁ, ଆଜି ପରମେଶ୍ୱର ଆପଣଙ୍କୁ ପଠେଇବା। ଆମେ ତିନି ଜଣ ଦାସ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ଚାହୁଁଛୁ ଆଜି। ଯଦି ଆପଣ ଆଜି ଯିବା ପାଇଁ ଚାହୁଁଛନ୍ତି, ପ୍ରଭୁଙ୍କ ପାଇଁ ଯିବା ପାଇଁ ଚାହୁଁଛନ୍ତି, ପ୍ରଭୁ ଆଜି ଏଠୁ ଗଲା ପରେ ମୁଁ ତୁମ ପାଇଁ ବଞ୍ଚିବି, ମୁଁ ଯୋଉଠି ଅଛି ମୁଁ ସେଠି ସାକ୍ଷୀ ହେବି, ପ୍ରଭୁ ତୁମ ପାଇଁ ସାକ୍ଷୀ ହେବି। ସକାଳେ ମୁଁ ଯାଇଥିଲି ଚିକେନ ଦୋକାନରେ, ସେଇଠି ମୁଁ ମୋ ଘର ଜୟପୁର, ସେଠି ଗୋଟେ 5ଟା ଚିକେନ ଦୋକାନ ଅଛି, ସମସ୍ତେ ଖ୍ରୀଷ୍ଟିଆନ ଲୋକ। ସେମାନେ ଅଣ ଖ୍ରୀଷ୍ଟିଆନ ଥିଲେ, କେବେ ପ୍ରଭୁଙ୍କୁ ପାଇଛନ୍ତି ମୁଁ ବି ଜାଣିନାହିଁ। ଦିନେ ଗୋଟେ ଚିକେନ ବାଲା କହୁଛି, ସାର୍ ପ୍ରେଜ୍ ଦ ଲର୍ଡ ସାର୍। ମୁଁ କହିଲି, ଇଏ ପ୍ରେଜ୍ ଦ ଲର୍ଡ କହୁଛି, ମୁଁ ବୁଝିପାରିଲିନି। ଏଠି ବାବୁ ପ୍ରେଜ୍ ଦ ଲର୍ଡ ସାର୍, ହଁ ଇଏ ବି ପ୍ରେଜ୍ ଦ ଲର୍ଡ। ତାପରେ ମୁଁ ପଚାରିଲି, କେମିତି ଏମିତି ହେଲା? ନାଇଁ ସାର୍, ଜଣେ ଆସିଥିଲେ ପ୍ରଭୁଙ୍କ ଦାସ, ତାଙ୍କର ବାକ୍ୟ ମୁଁ ଶୁଣି ପରିବର୍ତ୍ତନ ହେଲି। ହେଲେ ମୁଁ ପରିବର୍ତ୍ତନ ହେଲା ପରେ ବହୁତ ତାଡ଼ନା ହେଲା। ଲୋକମାନେ କହିଲେ, ଆମର ଦେଶରେ ଏତେ ଦେବଦେବୀ, ଏତେ ଭଗବାନ ଅଛନ୍ତି, ତାକୁ ଛାଡ଼ି ତୁ ଯୀଶୁଙ୍କ ପଛରେ କାହିଁକି ଗଲୁ, ଛାଡ଼ିଦେ। ସେ କହିଲା, ମୁଁ ଜୀବନ ଛାଡ଼ିଦେବି, ମାତ୍ର ଯୀଶୁଙ୍କୁ ଛାଡ଼ିବି ନାହିଁ, କାରଣ ମୁଁ ଜାଣିନଥିଲି, ଏବେ ମୁଁ ଯୀଶୁଙ୍କୁ ଜାଣିଲି। ତାକୁ କହିଲେ, ଏଇ ଆହୁରି ଯଦି କିଏ ଖ୍ରୀଷ୍ଟିଆନ ହବ ତମକୁ ଦେଖ, ତୁ ଫେରି ଆସିବୁ, ବାକି ଲୋକ ହେବାକୁ ହବ ନାହିଁ। ତାପରେ ଆହୁରି 5ଟା ପରିବାର ହେଇଗଲେ, ଆହୁରି ଆସି ଧମକାଇଲେ। ଏବେ କହିଲେ, ଆମର ସମସ୍ତେ ପ୍ରଭୁରେ ଅଛୁ ସମସ୍ତେ। ମୋର ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ମୁଁ ତାଙ୍କୁ କହିଲି, ଆମର ମିଟିଂ ଗୋଟେ ଚାଲିଛି, ଚିକେନ ଦରକାର, ମୁଁ ଦେବି ସାର୍। କେତେରେ ଦେବୁ? ମୁଁ ଯେତିକିରେ କିଣିଛି ସେତିକିରେ ଦେବି। ମାର୍କେଟରେ 220 ଟଙ୍କା ଅଛି, 210 ଟଙ୍କା ଅଛି, ମୁଁ ଆପଣଙ୍କୁ 160 ଟଙ୍କାରେ ଦେଇଦେବି। ଭାଇ ଭଉଣୀ ମାନେ ଭାବି ଦେଖନ୍ତୁ ଏଇଟା। ସେ କହିଲା, ଆଜ୍ଞା ମୁଁ ପ୍ରଭୁ ନ ଜାଣିବା ପୂର୍ବରୁ କେତେ ଭୁଲ କାମ କରିଛି, ଏବେ ମୋର ନୀତିରେ ଆଜ୍ଞା ଗୋଟେ ପିସ୍ ମଧ୍ୟ ଇଆଡ଼େ ସିଆଡ଼େ ହେବ ନାହିଁ, ମୁଁ ସମାନ ମାପିକି ଦଉଛି। ମୋର ମିନିଷ୍ଟ୍ରି କିଛି ନାହିଁ ଆଜ୍ଞା, ଏଇଟା ଆଗ ମୋର ମିନିଷ୍ଟ୍ରି। ଆଉ ଜଣେ ଭାଇ ସକାଳେ ମୋତେ କଥା ହଉଛନ୍ତି ଆସିକି, ସାର୍ ଆମର ଚର୍ଚ୍ଚରେ ଗୋଟେ ପୁଅଟା ଆସୁଥିଲା, ମଦ ବି ପିଉଥିଲା, ଗଞ୍ଜେଇ ବି ଖାଉଥିଲା, ଖରାପ ଭିଡ଼ିଓ ଦେଖୁଥିଲା। ମୁଁ ଭାବୁଥିଲି ଏ ପିଲା ଚର୍ଚ୍ଚ ଆସି ଦିନେ ବିନଷ୍ଟ ହେଇଯିବ ଇଏ।
ତା ପାଇଁ କାନ୍ଦି କାନ୍ଦି ପ୍ରାର୍ଥନା କଲି, ପ୍ରଭୁ ଆକୁ ଦୟା କର, ପ୍ରଭୁ ଆକୁ ଦୟା କର ବୋଲି। ଗୋଟେ ମିଟିଂ ଯାଇଥିଲା ସେ ପିଲାଟା, ସେଠି ପରିବର୍ତ୍ତନ ହେଇ ପଳେଇ ଆସିଛି। ଆସିକରି କ'ଣ କହୁଛି ଏ ଭାଇଙ୍କୁ, ଆନିଆ, ମତେ କ୍ଷମା କରିଦେବ। କ'ଣ ପାଇଁ ରେ କ୍ଷମା? ନାଇଁ, ଚର୍ଚ୍ଚ ତମ ସାଇଡରେ ମୁଁ ବସିଥିଲି, ତମ ବାଇବଲରେ ପଇସା ଥିଲା, ମୁଁ କାଢ଼ିକି ନେଇଯାଇଥିଲି, ମତେ ଦୟାକରି କ୍ଷମା। ଏଇଟା ପରିବର୍ତ୍ତନ। ଏଇଟା ଆମେ ସେଇଟା ତ ଆମେ ଦେଖୁଛୁ ଆମେ ବାଇବଲରେ। ଯକ୍ଷ କ'ଣ କହୁଛନ୍ତି? ଯଦି ଅନ୍ୟାୟରେ କାହାର ନେଇଯାଇଛି, ମୁଁ ଫେରେଇ ଦେବି। ଏ ପିଲା କହୁଛି, ମୁଁ ପଇସା ତ ଦେଇପାରିବି ନାହିଁ, କିନ୍ତୁ ମୁଁ ସରି ବୋଲି କହୁଛି, ମୁଁ ଦୟାକରି କ୍ଷମା କରିବ। ମୁଁ ପ୍ରଭୁଙ୍କୁ କ୍ଷମା ମାଗିଛି, ଖାଲି ତୁମକୁ କ୍ଷମା ମାଗିବାର। ପ୍ରିୟ ଭାଇ ଭଉଣୀ ମାନେ, ଏମିତି ଅନେକ ସାକ୍ଷ୍ୟ ଦେବେ, କାରଣ ଗୋଟେ ପରିବର୍ତ୍ତନ ହେଇଥିବା ଲୋକ ହିଁ ଜଣକୁ ପରିବର୍ତ୍ତନ କରି ପାରିବ ସେ। ଆଜି ଆପଣମାନେ ଗୋଟେ ସିଦ୍ଧାନ୍ତ ନେଇକି ଯାଆନ୍ତୁ, ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମୁଁ ଆପଣଙ୍କ ପାଇଁ ଯିବା ପାଇଁ ଚାହୁଁଛି, ମୋତେ ଦୟାକରି ସାହାଯ୍ୟ କର। କାରଣ ଏଇଟା ପରମେଶ୍ୱରଙ୍କର। ଆପଣ ଯଦି ଦେଖିବେ ରୋମୀୟ ତାର 10 ପର୍ବ ପ୍ରଥମ ପଦ, Romans chapter 10 verse 1।
ହେ ଭାଇମାନେ, ସେମାନେ ଯେପରି ପରିତ୍ରାଣ ପାଆନ୍ତି,
ହେ ଭାଇମାନେ, ସେମାନେ ଯେପରି ପରିତ୍ରାଣ ପାଆନ୍ତି,
ଏହା ମୋହର ହୃଦୟର ବାଞ୍ଛା
ଏହା ମୋର ହୃଦୟର ବାଞ୍ଛା
ଏବଂ ସେମାନଙ୍କ ନିମନ୍ତେ ଈଶ୍ୱରଙ୍କ ଛାମୁରେ ମୋହର ପ୍ରାର୍ଥନା।
ଏଇଟା ଆମର ହୃଦୟର ବାଞ୍ଛା ଆଉ ଆମ ହୃଦୟର ପ୍ରାର୍ଥନା ହେବା ଦରକାର ଯେ ସେମାନେ ମଧ୍ୟ ରକ୍ଷା ପ୍ରାପ୍ତ ହୁଅନ୍ତୁ। 9 ପର୍ବ 1 ପଦରେ କଣ କହୁଛନ୍ତି? Romans chapter 9 verse 1 and 2।
ମୋହର ହୃଦୟରେ ଯେ ଗଭୀର ଦୁଃଖ ଓ ନିରନ୍ତର ବେଦନା ହେଉଅଛି,
ମୋର ହୃଦୟରେ ଗଭୀର ଦୁଃଖ ଓ ନିରନ୍ତର ବେଦନା ଅଛି,
ଏହା ମୁଁ ଖ୍ରୀଷ୍ଟଙ୍କ ସାକ୍ଷାତରେ ସତ୍ୟ କହୁଅଛି।
ଏହା ମୁଁ ଖ୍ରୀଷ୍ଟଙ୍କ ସାକ୍ଷାତରେ ସତ୍ୟ କହୁଅଛି।
ସତ୍ୟ ମିଥ୍ୟା କହୁନାହିଁ।
ହଁ। ମିଥ୍ୟା କହୁନାହିଁ।
ମୋହର ବିବେକ ପବିତ୍ର ଆତ୍ମା ପ୍ରଭାବରେ ମୋ ସହିତ ସାକ୍ଷ୍ୟ ଦେଉଅଛି।
ମୋର ବିବେକ ଦେଉଅଛି।
କାରଣ ଯେଉଁମାନେ ଶାରୀରିକ ଭାବେ ମୋହର ଆତ୍ମୀୟ, ଏପରି ମୋହର ଭାଇମାନଙ୍କ ନିମନ୍ତେ ମୁଁ ନିଜେ ଖ୍ରୀଷ୍ଟଙ୍କ ଠାରୁ ପୃଥକ ରହି ଶାପଗ୍ରସ୍ତ ହେବା ପାଇଁ ଇଚ୍ଛା କରିପାରନ୍ତି।
ଯେଉଁମାନେ ଶାରୀରିକ ଭାବେ ମୋର ଆତ୍ମୀୟ, କେମିତି ଦେଖନ୍ତୁ ନା କଣ? ପ୍ରଭୁ, ମୋର ଲୋକମାନେ ରକ୍ଷା ପାଇବାର ଅଛି, ମୋର ଗାଁ ରକ୍ଷା। ଭଉଣୀମାନେ, ଭାଇମାନେ, ଆପଣ ଯେତେ ଲୋକକୁ ଜାଣିଛନ୍ତି, ନା ଧରି ଧରି ପ୍ରାର୍ଥନା କରନ୍ତୁ। ଯଦି କୋଉ ଚିକେନ ଦୋକାନରେ ଠିଆ ହେଇଛନ୍ତି, ପ୍ରଭୁ, ଏ ଚିକେନ ବାଲା ପରିବର୍ତ୍ତନ ହେବାର ଅଛି, ଏ ମାଛ ବାଲି ପରିବର୍ତ୍ତନ ହେବାର ଅଛି, ଏ କ୍ଷୀର ବାଲା ପରିବର୍ତ୍ତନ ହେବାର ଅଛି। ତାର ନା, ଭାଇନା, ତମ ନା କି ନା? ସେ କହିବ ଶଙ୍କର। ପରିବର୍ତ୍ତନ ହେବାର ଅଛି, ପରିବର୍ତ୍ତନ। ଅଟୋ ବାଲା କହିବ, ଭାଇନା, ତମ ନା କି ନା ଭାଇନା? ନହେଲେ ଆପଣଙ୍କୁ କଣ କରିବ ସେ? 10 ବର୍ଷ ଅଟୋରେ ନିଆଣ କରୁଥିବ, ସେ ନର୍କକୁ ପଳେଇଥିବ। ସେ ନର୍କରୁ କାନ୍ଦିକି କହିବ, ଇଏ 10 ବର୍ଷ ମୋର ଅଟୋରେ ଗଲା, ଏ 10 ବର୍ଷ ମୋ ଦୋକାନରୁ ରାସନ ନେଲା, ଏ 10 ବର୍ଷ ମୋ ସହିତ କଲିଗ ଥିଲା, ଏ 10 ବର୍ଷ ମୋର ଆପାର୍ଟମେଣ୍ଟ ଥିଲା, ଆମେ ସାଙ୍ଗରେ କାମ କରୁଥିଲୁ, ସାଙ୍ଗରେ କଲେଜରେ ପଢୁଥିଲୁ, କିନ୍ତୁ ଇଏ ମତେ କହି ନାହିଁ। ଯଦି କହିଥାନ୍ତା, ମୁଁ ବି ଯୀଶୁଙ୍କୁ ଗ୍ରହଣ କିଲ। ତୁ କହିଲୁ ନାହିଁ ଭାଇନା, ତୁ କାହିଁକି କହିଲୁ ନାହିଁ ମତେ? ମତେ ଟିକେ କହି ତ ଥାନ୍ତୁ। ଆପଣ କୁହନ୍ତୁ, ସେ ଗ୍ରହଣ କଲେ କଲା, ନହେଲେ ଗଲା, ସେ ତାର କଥା। କିନ୍ତୁ ଆମର କାମ ହଉଛି କହିବାଟା। ଆଜିଠୁ କଣ କରିବେ ଆପଣମାନେ? ଚେଷ୍ଟା କରନ୍ତୁ, କାରଣ ଏଇଟା ପରମେଶ୍ୱରଙ୍କର ଆଦେଶ। ଆମେ ଯାଇକରି କହିବୁ ସୁସମାଚାର, ଏଇଟା ପରମେଶ୍ୱରଙ୍କର ଆଦେଶ ଅଟେ। ଆଉ ବିଶେଷ କରି କଣ, ପ୍ରଭୁ ଗୋଟେ କଥା କହୁଛନ୍ତି, ତାଙ୍କର ଆଦେଶ ପାଳନକାରୀ ମାନଙ୍କୁ ସେ ଗୋଟେ ପ୍ରତିଜ୍ଞା ଦେଇଛନ୍ତି। ପ୍ରେରିତ 1 ପର୍ବ 8 ପଦ, Acts chapter 1 verse 8। କିନ୍ତୁ ପବିତ୍ର ଆତ୍ମା ତୁମମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମ୍ଭେମାନେ, ହଁ, ପବିତ୍ର ଆତ୍ମା ଆସିଲା ପରେ ତୁମେ ଶକ୍ତି ପ୍ରାପ୍ତ ହବ, ଆଉ ଯିରୂଶାଲମ, ସମସ୍ତ ଯିହୁଦା ପ୍ରଦେଶ ଓ ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋର ସାକ୍ଷୀ ହବ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପବିତ୍ର ଆତ୍ମା କାହିଁକି ଦିଆଯାଇଛନ୍ତି? ପବିତ୍ର ଆତ୍ମା ଏଇଥିପାଇଁ ଯେ ଆପଣ ସାକ୍ଷୀ ହେବେ। କାଲି ଆମେ କାନ୍ଦୁଥିଲୁ, ପ୍ରଭୁ, ମୋତେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କର ମୋତେ। ହୁଏତ ଆପଣ ପରଭାଷା କହି ନ ପାରନ୍ତି, କିନ୍ତୁ ଆପଣ ପବିତ୍ର ଆତ୍ମା ପାଇଛନ୍ତି। ଆପଣ ପରଭାଷା କହିପାରୁନାହାନ୍ତି, ଭାବନ୍ତୁ ନାହିଁ ମୁଁ ପବିତ୍ର ଆତ୍ମା ପାଇନାହିଁ। ଆପଣ ଅନ୍ୟ ଦାନ ପାଇଥାଇ ପାରନ୍ତି। ହୁଏତ ଆବଶ୍ୟକ ହେଲେ ପରଭାଷା ମଧ୍ୟ ଆପଣ କହିବେ, କାରଣ ଦାନ ଭିତରେ ପବିତ୍ର ଆତ୍ମା, ଏ ପରଭାଷା କହିବା ଗୋଟିଏ ଦାନ ନାହିଁ, ଅନେକ ଦାନ ଅଛି। ଆପଣ ଅନ୍ୟାନ୍ୟ ଦାନ ପାଇଥିବେ, କିନ୍ତୁ ପବିତ୍ର ଆତ୍ମା କାହିଁକି ଦିଆଯାଇଛନ୍ତି? ଏଇଥିପାଇଁ ଯେ ଆପଣ ସାକ୍ଷୀ ହେବେ। ପବିତ୍ର ଆତ୍ମା କେଉଁମାନେ? ଜଣେ ପ୍ରାର୍ଥନାରେ ରୁହନ୍ତି। ପ୍ରିୟ ଭାଇ ଭଉଣୀମାନେ, ପବିତ୍ର ଆତ୍ମା ପ୍ରାର୍ଥନାର ମାହୋଲରେ ଥାଆନ୍ତି ସେ।
ସେଇଥିପାଇଁ କୁହାଗଲା, ତୁମେ ଅପେକ୍ଷାରେ ଥାଅ। ପବିତ୍ର ଆତ୍ମା କାହାକୁ ଦିଆଯାଆନ୍ତି? ଜଣ ଅପେକ୍ଷାରେ ଥାଆନ୍ତି, ଅପେକ୍ଷାରେ ଥାଆନ୍ତି, ସେମାନଙ୍କୁ ପବିତ୍ର ଆତ୍ମା ଦିଆଯାଆନ୍ତି। ସେମାନେ ପାଇବେ ପବିତ୍ର ଆତ୍ମା, ସମସ୍ତେ ନୁହେଁ। ପ୍ରାର୍ଥନାକାରୀମାନଙ୍କୁ ପବିତ୍ର ଆତ୍ମା ଦିଆଯାଆନ୍ତି। ଆଉ ସେଇ ପବିତ୍ର ଆତ୍ମା ପାଇଲା ପରେ ଆପଣ କଣ କରିବେ? ଚର୍ଚ୍ଚରେ ବସିକରି ନାଚୁଙ୍ଗା ନାଚୁଙ୍ଗା ନାଚୁଙ୍ଗା, ଚର୍ଚ୍ଚରେ ନାଚୁଥିବ, ଚର୍ଚ୍ଚରେ ଗାଉଥିବ, ଚର୍ଚ୍ଚରେ ଡେଉଥିବ, ମାତ୍ର ବାହାରକୁ। ସେଇଥିପାଇଁ ପବିତ୍ର ଆତ୍ମା ଦିଆଯାଏ ନାହିଁ। ପବିତ୍ର ଆତ୍ମା କଣ ପାଇଁ ଦିଆଯାଇଛନ୍ତି? ଆପଣ ସାକ୍ଷୀ ହେବା ପାଇଁ, ଆପଣ ସାକ୍ଷୀ ହେବା ପାଇଁ। ମୋର ପ୍ରିୟମାନେ, ପବିତ୍ର ଆତ୍ମା ହେଉଛି ସାକ୍ଷୀ ହେବାର ଆତ୍ମା। ପ୍ରଥମରେ ସାକ୍ଷୀ ହେବେ, ଆବଶ୍ୟକ ହେଲେ ସାକ୍ଷ୍ୟ ମୋର ହେବେ। ଗୋଟେ ହେଉଛି ସାକ୍ଷୀ ହେବା, ଆଉ ଦ୍ୱିତୀୟଟା ହେଉଛି ସାକ୍ଷ୍ୟ ମୋର ହେବା। ପ୍ରଭୁଙ୍କ ପାଇଁ ଜୀବନ ହରାଇବା, ପ୍ରଭୁଙ୍କ ପାଇଁ ମରିବା। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆଜି ଆମକୁ କହିବା ପାଇଁ ଚାହାନ୍ତି, ଯଦି ତାଙ୍କର ଆଦେଶ ପାଳନ କରି ଆପଣ ଯିବେ, ତାଙ୍କର ଶକ୍ତି ଆପଣଙ୍କୁ ଦିଆଯିବ ସାକ୍ଷୀ ହେବା ପାଇଁ। ଆଉ ତା ସହିତ କ'ଣ କହୁଛନ୍ତି? ଗୋଟେ ସୁରକ୍ଷା ବି ଦେଉଛନ୍ତି। ଯାହା ପଢ଼ିଲୁ ମାଥିଉ 28:20ରେ, ମୁଁ ତୁମ ସହିତ ଅଛି, I am with you. ତୁମ ତ ଆହୁରି ସଂସ୍ଥା ରହି ନପାରେ, ବାପା ମା ରହି ନପାରନ୍ତି, ପାଳକ, ପ୍ରଭୁ କହିଲେ ମୁଁ ତୁମ ସହିତ ଥିବି। ଆଜି କେତେ ଜଣ ଯିବା ପାଇଁ ଚାହୁଁଛନ୍ତି? ପ୍ରାର୍ଥନା ସହିତ ବସନ୍ତୁ, ତାପରେ ପ୍ରାର୍ଥନା କରିବା। ପ୍ରିୟ ଭାଇ ଭଉଣୀମାନେ, କାଲି ମୁଁ ଭାବୁଥାଏ ଗଲା ବେଳକୁ ପାଖାପାଖି 11:30 ପରେ ହେଇଗଲା। ଗୋଡ଼ ବିନ୍ଧୁଛି, ମୁଣ୍ଡ ବିନ୍ଧୁଛି, ହାତ ଗୋଡ଼ ବଥା ହେଉଛି। ସେବାରେ ସବୁଦିନ ସେମିତି ଏକା ବୋଲୁଛୁ, ଠିକରେ ଖାଇପାରୁନାହୁଁ, ଠିକରେ ଶୋଇପାରୁନାହୁଁ। ଯଦି ଆମେ ସମସ୍ତେ ବାହାରି ପଡ଼ିବା, ସେବାଟା ଟିକେ ହାଲକା ହେବ କି ନାହିଁ? ହଁ, ପ୍ରଭୁ ସେବା ବାଣ୍ଟି ଦେବେ କି ନାହିଁ? ଆପଣମାନେ ବି କରିବେ ନା? ମୁଁ ଗୋଟେ ମିଟିଂରେ ଯାଇଥିଲି, ଗୋଟେ ପୁଅଟା ଆସି ଦେଖିଲା ମୋର ଅବସ୍ଥା, ପୁରା ଝାଳ ନାଳ ବାହାରିଛି। ସେ କହୁଛି, ଆଜ୍ଞା, ଆପଣଙ୍କର ବୟସ ହେଇଗଲାଣି ଆଜ୍ଞା, ଆପଣ ତ ବେଶୀ ଦିନ ସେବା କରିପାରିବେ ନାହିଁ, ମୋ ଉପରେ ହସ୍ତାର୍ପଣ କରି ପ୍ରାର୍ଥନା କରିଦିଅନ୍ତୁ ଆଜ୍ଞା, ମୁଁ ଆପଣଙ୍କର ଅଭିଷେକ ନେଇକରି ସେବା କରିବା ପାଇଁ ଯିବା ପାଇଁ ଚାହୁଁଛି, ଆପଣଙ୍କ ଅଭିଷେକ ମୋତେ ଦେଇଦିଅନ୍ତୁ। ମୁଁ କହିଲି ଠିକ୍ ଅଛି, ମୋର ଅଭିଷେକ ମୁଁ ତୋତେ ଦେଉଛି, ତୁ ନେଇକି ଯା। ତାପରେ ଆଉ ଗୋଟେ ଭଉଣୀ କହିଲେ, ଆଜ୍ଞା, ମୋର ପୁଅକୁ ମିଶା ପ୍ରଭୁଙ୍କ ପାଇଁ ପଠାଇବେ ଆଜ୍ଞା, ଏବେ ସାନ ଅଛି, ଟିକେ ମୁଣ୍ଡରେ ହାତ ରଖି ପ୍ରାର୍ଥନା କରିଥାନ୍ତୁ, ଏ ବି ବଡ଼ ହେଲା ପରେ ଯିବ। ତାପରେ ସେ ପୁଅକୁ ଆଣିଲେ, ଆଜ୍ଞା, ଗୋଟେ ଫଟୋ ମୁଁ ନେବା ପାଇଁ ଚାହୁଁଛି। ସେ ପୁଅକୁ କ'ଣ କଲେ, ମୋତେ ଦେଇଥିବା ହାରଟା ତାକୁ ପୁଣି ପିନ୍ଧେ, ଫୁଲମାଳ ତାକୁ ପିନ୍ଧେଇ ଦେଲି। କହିଲି, ଏ ହେଉଛି ଜୁନିୟର ନିରଞ୍ଜନ ତୁରୁକାଟା। ମୁଁ କହିବା ପାଇଁ ଚାହେଁ, ପ୍ରିୟ ଭାଇ ଭଉଣୀ ମାନେ, ମୋର ଇଚ୍ଛା ଥିଲା ପ୍ରଭୁ ଗୋଟେ ପୁଅ କି ଝିଅ ଯଦି ଦେଇଥାନ୍ତେ, ସେବା ପାଇଁ ଆମେ ପଠେଇଥାନ୍ତୁ। ପ୍ରଭୁ ଦେଇନାହାନ୍ତି, କିନ୍ତୁ ଆପଣମାନେ ଆମର ପୁଅ ଝିଅମାନେ। ସେଇଟା ଆମେ ଅପେକ୍ଷା କରୁଛୁ ଯେ ଆପଣମାନେ ଯିବେ ଆଉ ଆମଠାରୁ ବେଟର ମିନିଷ୍ଟ୍ରି କରିବେ, ଆମଠାରୁ ଉତ୍ତମ ସେବା କରିବେ, ଆମଠାରୁ ଅଧିକ ଆତ୍ମା ଲାଭ କରିବେ। ଏଇଟା ଆମର ପ୍ରାର୍ଥନା। ମୋର ହୃଦୟର ବୋଝ, ପ୍ରିୟ ଭାଇ ଭଉଣୀମାନେ, ଦେହରେ ବଳ ବି ରହୁନାହିଁ। ବେଳେ ବେଳେ ମୋ ସ୍ତ୍ରୀ କୁହନ୍ତି, ତୁମେ ଖଟିଆରେ ପଡୁ ପଡୁ ସିଧା ଘୁଙ୍ଗୁଡ଼ିଆକା ମାରୁଛ। ମୁଁ ଖାଲି ଦିନ ସାରା ଜଗିଥାଏ କେତେବେଳେ ଖଟିଆରେ ପଡ଼ିବି ବୋଲିକି, ବାସ୍ ସେତିକି, ଆଉ କିଛି। ଦେହରେ ସେତିକି ଆଗ ବଳ ଥାଏ, ବଳ ସରିଲା ଖଟିଆରେ। ମୁଁ ରାତି 2ଟା 3ଟା ଭିତରେ ଶୁଏ ରାତିରେ ପ୍ରତିଦିନ। ଏଇଟା ଗୋଟେ 15-20 ବର୍ଷର ଅଭ୍ୟାସ ମୋର ଏଇଟା। ମୁଁ ଅଳ୍ପ ସମୟ ଶୁଏ। କାହିଁକି? ଆମେ ଜାଣିଛୁ ଆରାମ ହାରାମ ହେ, ଆରାମ ହାରାମ ହେ। ଆମେ ଆରାମ କରିବା, ଏଇଟା ଆମର ଆରାମ କରିବାର ଜାଗା ନୁହଁ। ଥରେ ଗୋଟେ ଗାଁରେ ମୁଁ ଯାଇଥିଲି, କୋରାପୁଟ ଗୋଟେ ଗାଁରେ, ଏ ଜିଲ୍ଲାର ଗାଁରେ ଜଣେ ଭାଇ ମୋତେ କହୁଛି, ଆଜ୍ଞା, ଆମର କୋରାପୁଟ ଭାଷାରେ ପଚାରିଲା, ଆଜ୍ଞା, କେବେ କେବେ ଫୁଣ୍ଡ ଆସିବେ ଆଜ୍ଞା ବୋଲିଲା ସେ। ତାମାନେ କ'ଣ? ଆପଣ କେବେ ବିଶ୍ରାମ ନେବେ ଆଜ୍ଞା, ଆପଣ କେବେ ରେଷ୍ଟ ନେବେ? ମୁଁ ତାକୁ ତାରି ଭାଷାରେ କହିଲି ଗୋଟେ କଥା, ଯେବେ ମୋର ଫୁଣ୍ଡା ବନ୍ଦ ହେଇଯିବ ମୁଁ ଫୁଣ୍ଡିବି ବେ ବୋଲି। ମୁଁ କେବେ ଫୁଣ୍ଡିବି? ଯେବେ ଫୁଣ୍ଡା ବନ୍ଦ ହେଇଯିବ ତେବେ ଫୁଣ୍ଡିବି। ପ୍ରିୟମାନେ, ମୁଁ ଆପଣମାନେ କହିବା ପାଇଁ ଚାହେଁ, ଯେତେବେଳେ ପର୍ଯ୍ୟନ୍ତ ଶେଷ ନିଶ୍ୱାସ ଅଛି, ଏବେ ମୋର ପ୍ରାର୍ଥନା, ପ୍ରଭୁ ଯଦି ମରିବା ପୂର୍ବରୁ ଆପଣଙ୍କ ଇଚ୍ଛା ହୁଏ ଗୋଟେ ମେସେଜ ଦେଇକରି ମରିବା ପାଇଁ ମୁଁ ଚାହୁଁଛି। ଆଜ୍ଞା ମେସେଜ କହିଲେ ତାପରେ ମରିଗଲେ ବୋଲେ ଖୁସି ଲାଗିବ। ଆଜ୍ଞା ମେଡିକାଲରେ ଥିଲେ 2 ମାସ, ବେଶୀ ହଲକଚ ହେଲେ, ବହୁତ କଷ୍ଟ, ବହୁତ ବେମାର, ନିଶ୍ୱାସ, ସେଟା ମୁଁ ଚାହୁଁନାହିଁ। ମୁଁ ଚାହୁଁଛି ଯଦି ମରିବା ପୂର୍ବରୁ ଗୋଟେ ମେସେଜ ଦେଇକରି, ଏଇଟା ଆଜ୍ଞାଙ୍କର ଶେଷ ମେସେଜ ବୋଲି ହେବା ଦରକାର। ଆଉ ମୁଁ ଯେବେ ବି ପ୍ରଚାର କରେ ଗୋଟେ ବିଷୟ ଭାବେ, ଏଇଟା ହୁଏତ ମୋର ଶେଷ ମେସେଜ ହେଇଥିବ ବୋଲି।
ମୁଁ ଯେବେ ମୁଁ ଦ୍ୱିତୀୟ ମେସେଜ ଅପେକ୍ଷା କରେ ନାହିଁ। ମୁଁ ଗୋଟେ କଥା କୁହେ, ପ୍ରଭୁ, ଏଇଟା ହୁଏତ ମୋର ଶେଷ ମେସେଜ, ହୁଏତ ଏଇଟା ବି ମୋର ଶେଷ ମେସେଜ ହେଇପାରେ। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନେ କହିବା ପାଇଁ ଚାହୁଁଛି, ଆମେ ଯିବା ତାଙ୍କ ପ୍ରତି। ଆଉ ବିଶେଷ କରି ଆପଣ ଯଦି ଦେଖିବେ, ବାଇବଲରେ ପରମେଶ୍ୱରଙ୍କ ପ୍ରତିଜ୍ଞା ଗୁଡ଼ାକ ଦେଖିବା ସମୟରେ ତାଙ୍କର ବାକ୍ୟ ଗୁଡ଼ାକ କେବେ ତଳେ ପଡ଼ିବ ନାହିଁ। ସେ ଯାହା କହିଛନ୍ତି ତାହା ଅବଶ୍ୟ ସଫଳ ହେବ। ତେଣୁ ଆମର କର୍ତ୍ତବ୍ୟ କ'ଣ? ଆମେ ପ୍ରଭୁରେ ସୁସ୍ଥିର ରହିବା, ପ୍ରଭୁଙ୍କ ବାକ୍ୟକୁ ନେଇ ଆଗକୁ ଯିବା। ପଢ଼ିବେ ଟିକେ ଯିଶାଇୟ ତାର 55 ପର୍ବ 11 ପଦ, Isaiah chapter 55 verse 11.
ଆମ୍ଭ ମୁଖରୁ ନିର୍ଗତ ବାକ୍ୟ
ଆମ୍ଭ ମୁଖରୁ ନିର୍ଗତ ବାକ୍ୟ ସେପରି ହେବ, ତାହା ନିଷ୍ଫଳ ହୋଇ
ସେପରି ହେବ, ତାହା ନିଷ୍ଫଳ ହୋଇ ଆମ୍ଭ ନିକଟକୁ ଫେରି ଆସିବ ନାହିଁ।
ଆମ୍ଭ ନିକଟକୁ ଫେରି ଆସିବ ନାହିଁ।
ମାତ୍ର ଆମ୍ଭେ ଯାହା ଇଚ୍ଛା କରୁ, ତାହା ସିଦ୍ଧ କରିବ ଓ ଯେଉଁ କାର୍ଯ୍ୟ ପାଇଁ ଆମ୍ଭେ ପ୍ରେରଣ କରୁ,
ମାତ୍ର ଆମ୍ଭେ ଯାହା ଇଚ୍ଛା କରୁ, ତାହା ସିଦ୍ଧ କରିବ ଯେଉଁ କାର୍ଯ୍ୟ ପାଇଁ ଆମେ ପ୍ରେରଣ କରୁ, ମୋର ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱରଙ୍କର ମୁଖର ବାକ୍ୟ କେବେ ବି ନିଷ୍ଫଳ ହେବ ନାହିଁ।
ତହିଁରେ କୃତାର୍ଥ ହେବ।
ତେଣୁ ଆପଣ ବାକ୍ୟ ପ୍ରଚାର କରିବା ସହ ମନେ ରଖିଥାନ୍ତୁ, ଆପଣ ଯାହା କହୁଛନ୍ତି ତାହା କେବେ ନିଷ୍ଫଳ ହେବ ନାହିଁ। ସୁସମାଚାର ପ୍ରଚାର କରନ୍ତୁ, ଆପଣଙ୍କ ବାକ୍ୟ ଗୋଟିଏ ବି ନଷ୍ଟ ହେବ ନାହିଁ। ଏଇଟା ପ୍ରଭୁଙ୍କର ପ୍ରତିଜ୍ଞା। ତେଣୁ ଆଜି ଆମମାନେ ପ୍ରାର୍ଥନା କରିବା। ହେଲେ ଅନେକ ଭାବନ୍ତି, ଆଜ୍ଞା, ମୁଁ ଯିବି ଯେ ମୁଁ କୋଉଠି ଯିବି? ନାଇଁ କି ମୁଁ କୋଉଠିକି ଯିବି? ମାର୍କ 5 ପର୍ବ ତାର 19 ପଦ।
କିନ୍ତୁ ଯୀଶୁ ଅନୁମତି ନ ଦେଇ ତାହାକୁ କହିଲେ, ତୁମ୍ଭର ଗୃହକୁ ତୁମ୍ଭର ଆତ୍ମୀୟମାନଙ୍କ ନିକଟକୁ ଯାଅ।
ତୁମର ଗୃହକୁ ତୁମର ଆତ୍ମୀୟମାନଙ୍କ ନିକଟକୁ ଯାଅ।
ପୁଣି ପ୍ରଭୁ ତୁମ୍ଭ ନିମନ୍ତେ ଯେ ଯେ କର୍ମ କରିଅଛନ୍ତି ଓ ତୁମ୍ଭ ପ୍ରତି ଯେଉଁ ଦୟା ଦେଖାଇ ସେହି ସବୁ ସେମାନଙ୍କୁ ଜଣାଅ।
ପୁଣି ପ୍ରଭୁ ତୁମ ନିମନ୍ତେ ଯେ ଯେ କର୍ମ କରିଅଛନ୍ତି ଓ ତୁମ ପ୍ରତି ଯେଉଁ ଦୟା ଦେଖାଇଛନ୍ତି, ଜଣାଅ। କୋଉଠି ଯାଅ? ତୁମର ଆତ୍ମୀୟ ମାନଙ୍କ ପାଖକୁ ଯାଅ, ତୁମ ନିଜ ଲୋକମାନଙ୍କ ପାଖକୁ ଯାଅ, ତୁମ ଘର ଲୋକମାନଙ୍କ ପାଖକୁ ଯାଅ। ପ୍ରଥମ କଥା କୋଉଠି ଯିବେ? ବାହାରକୁ ଯିବା ପୂର୍ବରୁ ଘର ଲୋକ ପାଖକୁ ଯିବେ। ଆପଣଙ୍କ ନିଜ ଲୋକ, ରକ୍ତ ସମ୍ପର୍କୀୟ ଲୋକ, ଆପଣଙ୍କ ବନ୍ଧୁ, ଆପଣଙ୍କ ପ୍ରିୟ ଲୋକମାନେ, ସେମାନଙ୍କ ପାଖକୁ ଯାଆନ୍ତୁ। କୁହନ୍ତୁ ସେମାନଙ୍କୁ, ପ୍ରଭୁ ମୋ ସହିତ ଏଇଟା କରିଛନ୍ତି, ମୋ ପାପରେ ଥିଲି, ମୋ ମନ୍ଦତାରେ ଥିଲି, ଅବାଟ ଥିଲି, ମୋ ପରି ଗୋଟେ ଅନ୍ୟ ପାପୀକୁ ପ୍ରଭୁ ଦୟା କରିଛନ୍ତି, ତତେ ବି ଦୟା କରିବେ ଭାଇ, ତତେ ବି ଦୟା କରିବେ ଭଉଣୀ, ତୁ ବି ଫେରି ଆସେ ବୋଲିକରି। ଏଇଟା ଆପଣଙ୍କ ପ୍ରଥମ କାମ, ଆପଣ ଆତ୍ମୀୟମାନଙ୍କ ପାଖକୁ ଯିବେ। ଆଉ ଦ୍ୱିତୀୟରେ କୋଉଠିକି ଯିବେ? ମାଥିଉ 22 ପର୍ବ ତାର 9 ପଦ। ମାଥିଉ 22 ପର୍ବ ତାର 9 ପଦ।
ଏଣୁ ତୁମ୍ଭେମାନେ ରାଜଦାଣ୍ଡ ଗୁଡ଼ିକର ଛକେ ଛକେ ଯାଇ।
କୋଉଠି ଯିବ ଏବେ? ଏବେ NH ଗୁଡାକ ଯିବ ସବୁ। ଗାଁ ସରିଲା ପରେ, ଗାଁରୁ ବାହାରିଲା ପରେ କୋଉଠି ବାହାରିବେ ଆପଣ? NH ରେ ବାହାରିବେ। ଯେବେ ଗାଁ ସରିବ, ଆପଣ ନ୍ୟାସନାଲ ହାଇୱେକୁ ପ୍ରଭୁ ନେବେ। ଆଗ ଗାଁର ମିନିଷ୍ଟ୍ରି ସାରନ୍ତୁ। ସାଇକେଲର ମିନିଷ୍ଟ୍ରି ସରାଇଲେ ପ୍ରଭୁ ବାଇ ମୋଟର ସାଇକେଲ ଦେବେ, ମୋଟର ସାଇକେଲ ପରେ କାର ଦେବେ, ତାପରେ ଉଡ଼ାଜାହାଜ ମଧ୍ୟ। ଆମେ ଖାଲି ପ୍ରଭୁ ମତେ ଆମେରିକା ପଠାଅ, ପ୍ରଭୁ ମତେ ଇଂଲଣ୍ଡ ପଠାଅ ରାଜା। ମତେ ଜଣେ ଲୋକ ପଚାରୁଥିଲା, ଆଜ୍ଞା, ଆପଣଙ୍କୁ ବିଦେଶ ଯିବା ପାଇଁ ଇଚ୍ଛା ଅଛି କି ନାହିଁ ଆଜ୍ଞା? ମୁଁ କହିଲି, ବାବୁ, ମୋର ଉଦ୍ଦେଶ୍ୟ ଏକା ନାହିଁ, ମୁଁ ବିଦେଶ କାହିଁକି ଯିବି? ମୋର ଉଦ୍ଦେଶ୍ୟ, ମୋର ଦାୟିତ୍ୱ, ମୋର ବୋଝ, ମୋର ଦେଶ, ମୋର ଓଡ଼ିଶାର ଲୋକମାନେ ପ୍ରଭୁକୁ ଜାଣିବାର ଅଛି। ଆଉ ତାଠୁ ବେଶୀ ଇଚ୍ଛା ମଧ୍ୟ ମୁଁ କରି ନାହିଁ, ବେଶୀ ଇଚ୍ଛା ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ମୋର ହିନ୍ଦୀ ମିଶା ଭଲ କହିପାରିବି ନାହିଁ। ଆଗ ହିନ୍ଦୀ କହିବା ପାଇଁ ଲାଜ ଲାଗୁଥିଲା। ଯେତେବେଳେ ଆମ ମୁଖ୍ୟମନ୍ତ୍ରୀ ନୂଆରେ ଆସିଲେ, ତାଙ୍କର ହିନ୍ଦୀ ଶୁଣିଲା ପରେ ମୋତେ ଟିକେ ସାହସ ଲାଗିଲା, ବାରେ ବା, ଏବେ ମୁଁ ବି ହିନ୍ଦୀ କହିପାରିବି, ଏବେ ପୁରା ସାହସରେ କହୁଛି। ହେଲା, ତାଙ୍କର ହିନ୍ଦୀ ଶୁଣିଲା ପରେ, ତାଙ୍କର ଇଂଲିଶ ଶୁଣିଲା ପରେ ତାରି ଖୁସି ଲାଗିଲା, ମୁଁ ବି ଇଂଲିଶ ଏବେ ଯଦି ମୁଖ୍ୟମନ୍ତ୍ରୀ ଯଦି ଏମିତି ହିନ୍ଦୀ ଇଂଲିଶ କହିବେ ବୋଲେ ମୁଁ ତ ଆରାମରେ କହିପାରିବି। ପ୍ରିୟ ଭାଇ ଭଉଣୀ ମାନେ, ଭାଷାଟା ହେଉଛି ଗୋଟେ କମ୍ୟୁନିକେସନ କରିବାର ମାଧ୍ୟମ ଅଟେ। ଆପଣ ସେ ଖଣ୍ଡିଆ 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 କଥାରେ ବି କୁହନ୍ତୁ, ମା ମାନେ ବୁଝିବେ କି ନାହିଁ? ଛୁଆ କହୁଥିବ ଆମ ଆମ ଗ ଘ ଘ, କଣ କହୁଛି? ନାଇଁ, ଭୋକ ଲାଗୁଛି, ଖାଇବି ବୋଲି କହୁଛି। ତାପରେ କଣ କହୁଛି? ନାଇଁ, ସେ ହଗବି ବୋଲି କହୁଛି। ତାପରେ କଣ କହୁଛି? ନାଇଁ, ସେ ଶୋଇବି ବୋଲିକିରି କହୁଛି। ତାପରେ କଣ କହୁଛି? ନାଇଁ, ଚକୋଲେଟ ଦେ ବୋଲିକିରି। ଯଦି ଆପଣ ସେମିତି ଭାଷାକୁ ବୁଝିପାରୁଛନ୍ତି, ଆମର ଓଡ଼ିଆ କାହିଁକି ଲୋକ ବୁଝିବେ ନାହିଁ? ତେଣୁ ଆପଣ ମୁଁ ଶିଖିବି, ତା ବୁଝିବି, ପକ୍କା ବୁଝିବି, ପୁରା ଜାଣିବି, ତାପରେ PhD କରିବି, ତାପରେ ସୁସମାଚାର ପାଇଁ। ଆଉ କେତେ ଜଣ କଣ କହୁଛନ୍ତି, ଆଜ୍ଞା, ପ୍ରଭୁ ଡାକିଲେ ସିନା ମୁଁ ଯିବି, ନଡାକିଲେ କାହିଁକି ଯିବି ବୋଲିଲା ବେଳେ ମତେ ଡାକି ନାହାନ୍ତି, ମୁଁ ଏକା ଆସିଲି।
35 ବର୍ଷ ସେବା କରୁଛି, ପ୍ରଭୁ ବାହାର ଏ ତତେ ଡାକି ନେଇଛି, କାହିଁ କରୁଛି, ଗେଟ୍ ଆଉଟ୍ ବୋଲି କହିନାହାନ୍ତି। ଡାକିଲେ ଆସି କରିବା ଲୋକ ଅପେକ୍ଷା ନ ଡାକିଲେ ଆସି କରିବାଟା ଭଲ, ଭଲ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ସମର୍ପିତ ହୁଅନ୍ତୁ। ଯଦି ମୋର ପ୍ରଭୁଙ୍କ ସେବା ମୁଁ କରିବି ନାହିଁ, ଯଦି ମୋର ପ୍ରଭୁଙ୍କ କଥା ମୁଁ କହିବି ନାହିଁ, କିଏ କହିବ? ଆପଣ ନିଜେ ଆସନ୍ତୁ, ପ୍ରଭୁ ଆପଣଙ୍କୁ ଅଗ୍ରାହ୍ୟ କରିବେ ନାହିଁ। ଇଭେନ୍ ଆପଣ ଏଇଟା ଲାଷ୍ଟ ମୋମେଣ୍ଟରେ ଥାଇପାରନ୍ତି, କିନ୍ତୁ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ସକାଳେ ଯେଉଁମାନେ ଆସିଥିଲେ 9ଟା ବେଳେ, ତାଙ୍କୁ ବି 50 ପଇସା, 12ଟାରେ ଆଇଲା ଲୋକକୁ ବି 50 ପଇସା, 4ଟାରେ ଆଇବା ଲୋକ ବି 50 ପଇସା, ଆହୁରି କାମ ସରି ସୂର୍ଯ୍ୟାସ୍ତ ହେଲା ତାକୁ ମଧ୍ୟ। ଆମେ ହେଉଛୁ ଶେଷ ସମୟର ସେବକମାନେ, ଆମେ ମଧ୍ୟ ସେମାନଙ୍କ ଭଳିଆ ହିଁ ଆଶୀର୍ବାଦର ଅଂଶୀ ହେବା। ଆପଣମାନେ ଚାହୁଁଛନ୍ତି କି? ଆଜି ସମର୍ପିତ ହୁଅନ୍ତୁ। ମୋର ପ୍ରିୟ, ରାଜରାସ୍ତାକୁ ଯାଅ। ତାପରେ ଆପଣ ଦେଖିବେ ଗୋଟେ ପଦ ଲେଖାଯାଉଛି, ଲୂକ 19 ପର୍ବ 30 ପଦ।
ତୁମ୍ଭମାନଙ୍କ ସମ୍ମୁଖସ୍ଥ ସେହି ଗ୍ରାମକୁ ଯାଅ।
ହଁ, କୋଉଠିକି ଯାଅ? ତୁମ ସମ୍ମୁଖସ୍ଥ ସେ ଗାଁକୁ ଯାଅ। ବନ୍ଧା ହେଇଛି ଗୋଟେ ଗଧ, ସେ ଗଧକୁ ଫିଟାଇ କରି। ଅନେକ ଗାଁରେ ଅନେକ ଗଧ ଗୁଡ଼ିକ ବନ୍ଧା ହେଇଛନ୍ତି, ସେ ଗଧକୁ କେହି ୟୁଜ୍ ମଧ୍ୟ କରୁନାହାନ୍ତି। ସେମିତି ବନ୍ଧା ହେଇଥିବା, କାହିଁରେ ବନ୍ଧା ହେଇଛନ୍ତି? ଆଜିକାଲି ମୋବାଇଲରେ ବନ୍ଧା ହେଇଛନ୍ତି, ନାଇଁ କି? ନେଟ୍ରେ ବାନ୍ଧି ହେଇଛନ୍ତି। ଏମିତି ବନ୍ଧା ହେଇଥିବା ଲୋକମାନଙ୍କୁ ଡାକ ଆଣ, ପ୍ରଭୁ ତାଙ୍କୁ ବ୍ୟବହାର କରିବେ। ଭାବି ଦେଖନ୍ତୁ, ପ୍ରଭୁ ଗଧକୁ ମଧ୍ୟ ବ୍ୟବହାର। ଭାବି ଦେଖନ୍ତୁ, ଆମର ପରମେଶ୍ୱର ଏତେ ମହାନ ପରମେଶ୍ୱର, ସେ ଗଧକୁ ମଧ୍ୟ ବ୍ୟବହାର କରନ୍ତି। ସେ ଗଧକୁ ବ୍ୟବହାର କଲେ, ବ୍ୟବହାର କଲା ପରେ ଛାଡ଼ିଦେଲେ, ପଳେଇଲା। ସେ କୁଆଡ଼େ ଗଲା ଜଣା ନାହିଁ, ଯାଇଥିବ ତାଙ୍କ ଘରକୁ ଯାଇଥିବ। ଦିନେ ସେ ଗଧଟା କ'ଣ ବୋଲି କହୁଛି ଆଉ ଗୋଟେ ଗଧକୁ, "ଏରେ ଗଧ, ଏ ଲୋକମାନେ ଭଲ ଲୋକ ନାହିଁ। ସେଦିନ ମତେ କେତେ ମର୍ଯ୍ୟାଦାରେ ନେଲେ, ହଁ, ହୁଳହୁଳି ମାରିକି ନେଲେ, ଫୁଲ ପକାଇକି ନେଲେ, ଲୁଗାପାତି ଦଉଥିଲେ, ଏତେ ମର୍ଯ୍ୟାଦାରେ ନେଲେ। ଆଜି ମତେ ଅନାଉ ବି ନାହାନ୍ତି ଏ ଲୋକମାନେ। ଏ ଲୋକମାନେ ଅନାଉ। ସେଦିନ କେତେ ରେସ୍ପେକ୍ଟ ଦଉଥିଲେ।" ସେ ଗଧ ସେ ଗଧକୁ କହିଲା, "ଏରେ ଗଧ, ତୁଇ ଗଧର ଗଧୁଆ ଖାଇକି ରହିବୁ। ତୋତେ ରେସ୍ପେକ୍ଟ ଦଉନ ବସିଥିଲେ ନାଇଁ କି, ତାଙ୍କ ପାଇଁ ତୋର ରେସ୍ପେକ୍ଟଟା ଥିଲା। ସେ ଉଲି ପଡ଼ିଲା ପରେ ରେସ୍ପେକ୍ଟ।" ମନେ ରଖିଥାନ୍ତୁ, ଅଭିଷେକ ଗଲା ପରେ କୁକୁର ବି ପଚାରିବ ନାହିଁ। ପ୍ରଭୁ ଛାଡ଼ିଦେଲା ପରେ ଆମର ଗତି କୁକୁର ଗତି ହେଇଯିବ ଆମର। ତେଣୁ ଆପଣଙ୍କ ଅଭିଷେକ ସହିତ ଖେଳିବେ ନାହିଁ, ଖେଳିବେ ନାହିଁ। ସାମସନ ଅଭିଷେକ ସହିତ ଖେଳିଲେ, ପରେ ଅସୁବିଧା ହେଇଗଲା। ଦାଉଦ ଖେଳିଥିଲେ, ସମୟ ଥାଉ ଥାଉ କାନ୍ଦିଲେ, "ପ୍ରଭୁ, ଯୋଉଟା ଗଲେ ଯାଉ, ତୋର ଅଭିଷେକ ମୋଠୁ ନିଅ ନାହିଁ, ତୋର ପବିତ୍ର ଆତ୍ମା।" ଏଇଟା କାନ୍ଦିବାର ଅଛି। ପ୍ରିୟ ଭାଇ ଭଉଣୀମାନେ, ଚାହାନ୍ତୁ ଆପଣ ଆଜି ପ୍ରାର୍ଥନା କରିବା, ପ୍ରଭୁ, ମୁଁ ଯିବା ପାଇଁ ଚାହୁଁଛି। କୋଉଠିକି ଯିବେ? ସେ ପଦଟା ପୁଣି ଥରେ ପଢିବା, ମାର୍କ 16 ପର୍ବ ତାର 15 ପଦ।
ପୁଣି ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭେମାନେ ସମୁଦାୟ ଜଗତକୁ ଯାଇ ସମସ୍ତ ମାନବ ଜାତି ନିକଟରେ ସୁସମାଚାର ଘୋଷଣା କର।
ହଁ, କୋଉଠି? ସମୁଦାୟ ଜଗତକୁ ଆମେ ଯିବା, କିନ୍ତୁ ଆରମ୍ଭ କୋଉଠି? ଆମ ଗାଁରୁ ଆରମ୍ଭ ହବ। ଆମ ଗାଁରୁ ଆମେ ସମୁଦାୟ ଜଗତକୁ ଆଜି ଯିବା। ପ୍ରଥମ ଆମ ସେବା ଆମେ ଗାଁରେ ଆରମ୍ଭ କରିବା। ପ୍ରିୟ ଭାଇ ଭଉଣୀ ମାନେ, ଆମେ କହୁଛୁ, ଆଜ୍ଞା, ମତେ ଟିକେ ଟାଇମ୍ ମିଳିଲେ ମୁଇଁ କେବେ କେବେ ପ୍ରଭୁଙ୍କର କଥା କହିବି। ଜଣେ ପ୍ରଭୁଙ୍କ ଦାସ ଏମିତି କହିଛନ୍ତି, "Part time Christian full time ଡେଭିଲକୁ ହରାଇ ପାରିବ ନାହିଁ।" A part time Christian cannot defeat a full time devil. Devil part time କି? ଶୈତାନ ପାର୍ଟ ଟାଇମ୍ ଶୈତାନ କି ଭାଇନା? ଶୈତାନ ଭାଇନା, କେବେ କେବେ କାମ କରୁଛ? ଦଶହରା ବେଳେ ଟିକେ କାମ କରିବି, ଆହୁରି ଏମିତି ପୂଜା ପର୍ବାଣୀ ବେଳେ, ବାକି ବେଳେ ମୁଁ ରେଷ୍ଟ ନେଉଛି ବୋଲି କହିବ କି ନାଇଁ? ସେ ଫୁଲ ଟାଇମ୍ ଡେଭିଲ। ସେ ତ ଫୁଲ ଟାଇମ୍ ଡେଭିଲ ହେଲେ ଆପଣ ମଧ୍ୟ ଫୁଲ ଟାଇମ୍ ପ୍ରଚାରକ ହେବା ଦରକାର। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ କ'ଣ କରିବେ? କାରଣ ଗୋଟେ ଭଲ ଟିଚର, ଖ୍ରୀଷ୍ଟିଆନ ଟିଚର, ସେ ଭଲ ଶିକ୍ଷା ଦେଇପାରିବ। ଗୋଟେ ଭଲ ଖ୍ରୀଷ୍ଟିଆନ ମ୍ୟାନେଜର ଭଲରେ ମ୍ୟାନେଜ କରିପାରିବ। ଗୋଟେ ଖ୍ରୀଷ୍ଟିଆନ ଇଞ୍ଜିନିୟର ଭଲରେ ବିଲ୍ଡିଂ ତିଆରି କରିପାରିବ। ଏବେ ଦେଖୁଛନ୍ତି କି ନାହିଁ, ପୁରା ଧୋଇ ଯାଉଛି। ଆମର ବୁଢ଼ାର ଭାଗ୍ୟ ଖରାପ, ଯୋଉଟା ବନାଇଲେ ସେଇଟା, ରାସ୍ତା ବନାଇଲେ ରାସ୍ତା ଧୋଇ ହେଇଗଲା, ବ୍ରିଜ ବନାଇଲେ ବ୍ରିଜ ଭାଙ୍ଗିଗଲା, ପାର୍ଲାମେଣ୍ଟ ବନାଇଲେ ସେଇଟା ଗଳୁଛି, ମନ୍ଦିର ବନାଇଲେ ସେଇଟା ମଧ୍ୟ, ଏୟାରପୋର୍ଟ ବନାଇଲେ ସେଇଟା ମଧ୍ୟ। କାହିଁକି?
ଭଲ ଇଞ୍ଜିନିୟର ନାହାନ୍ତି, ଭଲ ଲୋକ ନାହାନ୍ତି। ଖ୍ରୀଷ୍ଟିଆନ ମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଭଲ ଇଞ୍ଜିନିୟର ହୁଅନ୍ତୁ, ଭଲ ଡକ୍ଟର, ଭଲ, କାରଣ ଖ୍ରୀଷ୍ଟିଆନ ମାନେ ହିଁ ଭଲ ଟ୍ରିଟମେଣ୍ଟ ଦେଇପାରିବେ। ଖ୍ରୀଷ୍ଟିଆନ ମାନେ ହିଁ ଭଲ ଯତ୍ନ ନେଇପାରିବେ। ଖ୍ରୀଷ୍ଟିଆନ ଅଟୋବାଲା ହିଁ ଲୋକର ଭଲ ଯତ୍ନ ନେଇପାରିବ। ଥରେ ଗୋଟେ ପୁଅଟା ମୋତେ କହୁଥିଲା, "ସାର୍, ମୋର ଅଟୋରେ ନାଇଁ କି ସାର୍, ଜଣଙ୍କର ପର୍ସ ଗୋଟେ ପଡ଼ିଯାଇଥିଲା ସାର୍, ମୁଁ ଜାଣିନଥିଲି। ଘରେ ଆଣିଲି, ସକାଳେ ଝାଡ଼ୁ କଲା ବେଳକୁ, ଧୋଇଲା ବେଳକୁ ଦେଖୁଛି ଗୋଟେ ପର୍ସ ପଡ଼ିଯାଇଛି। ସେଠି 500 ଟଙ୍କା ନୋଟ ମାନେ ଗଦା ଥିଲା ଆଜ୍ଞା। ଦେଖିଲି, ଋଣ ତ ମୋତେ ବେଶୀ ହେଇଯାଇଛି, କେମିତି କରିବି? ପ୍ରଭୁ ଯୋଗାଇଲେ କି କେମିତି ବୋଲି ମୁଇଁ ଭାବୁଥିଲି। ତାପରେ ନାଇଁ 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 ନାଇଁ, କାର ହେଇଥିବ ବୋଲି ଯୋଉ ଲୋକ ଆମ ସହିତ ରେଗୁଲାର ଯାଉଛି ଆଜ୍ଞା, ତାକୁ ଫୋନ କଲି। ସେ ବଡ଼ କଷ୍ଟରେ ଫୋନ ଉଠାଇଲେ। କହିଲେ, "କ'ଣ ହେଲା ବାବୁ?" "ମୁଁ ବଡ଼ ଟେନସନରେ ଅଛି ରେ ବାପା, ମୋର ପର୍ସଟା ହଜି ଯାଇଛି।" ସେ କହିଲେ, "ଆଜ୍ଞା, ଆପଣଙ୍କ ଘର ସାମ୍ନାରେ ମୁଁ ଠିଆ ହେଇଛି, ଏଠି ପର୍ସଟା ନିଅନ୍ତୁ" ବୋଲି କହିଲେ। ମୋର ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ଗୋଟିଏ ସାକ୍ଷ୍ୟ, ବାକ୍ୟ କୁହନ୍ତୁ, କିନ୍ତୁ ସାକ୍ଷ୍ୟ ବି ଥିବା ଦରକାର, ସାକ୍ଷ୍ୟ ଥିବା ଦରକାର। ଜଣେ ପ୍ରଭୁଙ୍କ ଦାସ କହୁଛନ୍ତି, "Preach the gospel. If necessary, then only use the word." ସେ କହୁଛନ୍ତି, ସୁସମାଚାର ପ୍ରଚାର କର, ଯଦି ସମ୍ଭବ ହୁଏ, ଆବଶ୍ୟକ ହୁଏ, ତେବେ ହିଁ କଥା କୁହ, ନହେଲେ କଥା କହିବା ଦରକାର ନାହିଁ। ବିନା କଥାରେ ମଧ୍ୟ ସୁସମାଚାର ପ୍ରଚାର କରିହେବ। ଆମର ଜୀବନ ଗୋଟେ ଗୋଟେ ସୁସମାଚାର ହେବା ଦରକାର। ଆମେ ହେଉଛୁ ପଞ୍ଚମ ସୁସମାଚାର। ପ୍ରିୟ ଭାଇ ଭଉଣୀମାନେ, ମୁଁ କାହିଁକି କହିବା ପାଇଁ ଚାହୁଁଛି ଆପଣମାନଙ୍କୁ, ଆପଣ ବିନା ବାହାନାରେ, କୌଣସି ବାହାନା ନ ଦେଖେଇକି ଆପଣ ସେବା କାର୍ଯ୍ୟ ପାଇଁ ବାହାରି ଆସନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ଯଦି ଆପଣ ପ୍ରଭୁଙ୍କ ସେବା କରିବେ ନାହିଁ, କିଏ ପ୍ରଭୁଙ୍କ ସେବା କରିବେ? ଅନେକ କୁହନ୍ତି, "ଆଜ୍ଞା, ପ୍ରଭୁ ମୋତେ ଡାକିଲେ ସିନା ଯିବି, ପ୍ରଭୁ ମୋତେ ଆହ୍ୱାନ କଲେ ସିନା ମୁଁ ଯିବି।" ତମକୁ ନର୍ସ ହେବା ପାଇଁ ଆହ୍ୱାନ କଲେ, ଟିଚର ହେବା ପାଇଁ ଆହ୍ୱାନ କଲେ, ହଁ, ହେବା ପାଇଁ ଆହ୍ୱାନ କଲେ, ପୋଲିସ ହେବା ପାଇଁ ଆହ୍ୱାନ କଲେ, ଯା ତୁ ପୋଲିସ ଆଉ ଗୋଟେ ବାଡ଼ି ଧରି କରି ଯାତ୍ରା ମଣ୍ଟି ଠିଆ ହେଇଥା, ପୂଜା ମଣ୍ଟି ଠିଆ ହେଇଥା, ଆଉ ଛକରେ ଆହ୍ୱାନ କଲେ। ପ୍ରଭୁ ଆହ୍ୱାନ ନ କଲାରୁ MBA କଲ, MCA କଲ, CA କଲ, BD କଲ, ଟିଚର ହେଲ, ଏବେ ସେବା କାର୍ଯ୍ୟ ପାଇଁ ପ୍ରଭୁ ଆହ୍ୱାନ କରିବାର ଅଛି। ମୋର ପ୍ରିୟମାନେ, ପ୍ରଭୁଙ୍କର ପ୍ରତ୍ୟେକ ସନ୍ତାନ ମାନେ ଆହ୍ୱାନ ପ୍ରାପ୍ତ ସନ୍ତାନ। ଆମେ ଶିଷ୍ୟ ଅଟୁ, ଆଉ ଶିଷ୍ୟର କାମ ହେଉଛି ସୁସମାଚାର କହିବା ପାଇଁ। ଆଜି ବିନା ବାହାନାରେ ଆମେ ସମସ୍ତେ କ'ଣ କରିବା? ସମର୍ପିତ ହେବା। ମୋର ପ୍ରିୟ ଭାଇ ଭଉଣୀମାନେ, ବଳକା ବିଷୟ ଭଉଣୀମାନେ ବି ଯାଇପାରିବେ। ବାଇବଲରେ ଆମେ ଦେଖୁଛୁ, ଭଉଣୀମାନେ ବି ଯାଇଛନ୍ତି, ଫ୍ୟାମିଲି ଥିବା ଲୋକ ମଧ୍ୟ ଯାଇଛନ୍ତି। ଫିଲିପ ଫ୍ୟାମିଲି ଥିବା ଲୋକ। ମୋର ଫ୍ୟାମିଲି ଅଛି ଆଜ୍ଞା, ଫ୍ୟାମିଲି ଥିଲେ ବି ଯାଆନ୍ତୁ ଆଜ୍ଞା। ମୁଁ ବ୍ୟାଚଲର ଅଛି, ବ୍ୟାଚଲର ଯାଆନ୍ତୁ ଆଜ୍ଞା। ମୁଁ ଝିଅ ପିଲା, ପ୍ରଭୁଙ୍କ ପାଇଁ ଆପଣ ଯାଆନ୍ତୁ। In spite of all difficulties ଆପଣ ଯାଆନ୍ତୁ। ସଫିସିଏଣ୍ଟ ନଲେଜ ନାହିଁ, ହେଲେ ବି ଯାଆନ୍ତୁ। ଡିସ୍କରେଜମେଣ୍ଟ ଅଛି, ହେଲେ ବି ଯାଆନ୍ତୁ। ପ୍ରଭୁ ଆପଣ ତ ରହିବେ। ପ୍ରଭୁ କ'ଣ କହୁଛନ୍ତି? ତୁମେ ଯାଅ ଆଉ ମୁଁ ତୁମ ସହିତ ଅଛି। ଆଉ ପବିତ୍ର ଆତ୍ମା ସେମାନେ ରୁହନ୍ତି ଯେଉଁମାନେ ତାଙ୍କ ପାଇଁ ଚାହାନ୍ତି, ଜଣେ ପ୍ରଭୁଙ୍କ ପାଇଁ ସାକ୍ଷୀ ହେବା ପାଇଁ ଚାହାନ୍ତି। ଚକ୍ଷୁ ବନ୍ଦ କରିବା, ପଦେ ପ୍ରାର୍ଥନା କରିବା ପାଇଁ ଯିବା। ୟେସ୍ ଲର୍ଡ। ଯେଉଁମାନେ ପ୍ରଭୁଙ୍କ ପାଇଁ ସାକ୍ଷୀ ହେବା ପାଇଁ ଚାହାନ୍ତି, ପ୍ରଭୁ ମୁଁ ତୁମରି ସେବା କରିବି, ସେମାନେ ଆପଣା ସ୍ଥାନରେ ଠିଆ ହୁଅନ୍ତୁ। ଆପଣ ନର୍ସ ହେଇପାରନ୍ତି, ଯେଉଁମାନେ ସମସ୍ତେ ବାଧ୍ୟ ନୁହେଁ, କିନ୍ତୁ ଯେଉଁମାନେ ଆଜିଠାରୁ ପ୍ରଭୁ ମୁଁ ତୁମ ପାଇଁ ସାକ୍ଷୀ ହେବି, ପ୍ରଭୁ ମୁଁ ତୁମରି କଥା କହିବି ପ୍ରଭୁ, ଏମିତି ଯେଉଁମାନେ ଚାହୁଁଛନ୍ତି, ଆପଣା ସ୍ଥାନରେ ଠିଆ ହୁଅନ୍ତୁ। ଏଇଠୁ ଗଲା ପରେ ଆପଣଙ୍କର କର୍ତ୍ତବ୍ୟ ଅନ୍ୟମାନଙ୍କୁ ସୁସମାଚାର କହିବା। ସେମାନେ ପରିବର୍ତ୍ତନ ହେବେ କି ନାହିଁ ସେଟା ଆମେ ଜାଣିନାହୁଁ, ସେମାନେ ପ୍ରଭୁରେ ଆସିବେ କି ନାହିଁ ଆମେ ଜାଣିନାହୁଁ, କିନ୍ତୁ ସୁସମାଚାର କହିବାଟା ଆମର କାମ ଅଟେ। ପରିବର୍ତ୍ତନ କରିବା ପ୍ରଭୁଙ୍କର କାର୍ଯ୍ୟ ଅଟେ। ଉଦ୍ଧାର ପ୍ରଭୁଙ୍କର କାର୍ଯ୍ୟ ଅଟେ। Salvation belongs to God. କେବଳ ସେ ହିଁ ଉଦ୍ଧାର କରନ୍ତି, ସେ ହିଁ ପରିତ୍ରାଣ କରନ୍ତି। କିନ୍ତୁ ନ କହିଲେ ସେମାନେ କେମିତି ଜାଣିବେ? ଆପଣଙ୍କ ପଡ଼ୋଶୀରେ, ଆପଣଙ୍କ ଗାଁରେ ଅନେକ ଲୋକ ଅଛନ୍ତି, ରିଲେଟିଭରେ ଅନେକ ଲୋକ ଅଛନ୍ତି, ଏବେ ଯାଏ ପ୍ରଭୁକୁ ଜାଣିନାହାନ୍ତି। ଆପଣଙ୍କ ଅଫିସରେ ଅଛନ୍ତି, ଆପଣଙ୍କ ଡିପାର୍ଟମେଣ୍ଟରେ ଅଛନ୍ତି, ଏବେ ଯାଏ ସେମାନେ ପ୍ରଭୁକୁ ଜାଣିନାହାନ୍ତି। କିଏ ସେମାନଙ୍କୁ କହିବ? କିଏ କହିବ? ୟେସ୍ ଲର୍ଡ। ଆଜି ସମର୍ପିତ ହୋଇ କୁହନ୍ତୁ, ପ୍ରଭୁ ମୁଁ ବହୁତ ବିଳମ୍ବ କରିଦେଇଛି ପ୍ରଭୁ, ମୁଁ ବି ଟିକେ ବିଳମ୍ବରେ ସେବାରେ ଆସିଲି। ଆଉ କାନ୍ଦିକି ପ୍ରଭୁଙ୍କୁ ଗୋଟେ କଥା କହିଲି, ପ୍ରଭୁ ମୁଁ ଯୋଉ ସମୟ ନଷ୍ଟ କରିଛି ପ୍ରଭୁ, ସେଇ ସେବା ବି କରିବା ପାଇଁ ଚାହୁଁଛି, ଏଇ ସେବା ବି ମୁଁ କରିବା ପାଇଁ ଚାହୁଁଛି। ସେଇଥିପାଇଁ ଆଜି ଗୋଟିଏ ଦିନ ମଧ୍ୟ ଫ୍ରିରେ ମୁଁ ବସୁନାହିଁ। ଆଉ ପ୍ରଭୁକୁ କହିଛି, ପ୍ରଭୁ, ଯୋଉଦିନ ମୋର ସେବା ସରିଯିବ, ସେଇଦିନ ମୋ ନିଶ୍ୱାସ ମଧ୍ୟ ସରିଯାଉ। ପ୍ରଭୁ, ମତେ ସେତିକି ନିଶ୍ୱାସ ଦିଅ ଆପଣ ଦେଇଥିବା ସେବାକୁ ସମ୍ପନ୍ନ କରିବା ପାଇଁ। Yes, Lord. ପ୍ରାର୍ଥନା କରନ୍ତୁ, ସମର୍ପିତ ହୁଅନ୍ତୁ। ଆଉ ଯୋଉ ପୁଅ ଝିଅମାନେ ପୂର୍ଣ୍ଣ ସମୟ ଭାବରେ ପ୍ରଭୁଙ୍କ ସେବା କାର୍ଯ୍ୟ କରିବା ପାଇଁ ଚାହାନ୍ତି, ସେମାନେ ସାମ୍ନାକୁ ଆସନ୍ତୁ। ସେମାନେ, ପ୍ରଭୁ, ମୋର ଜୀବନରେ ମୁଁ ପାଠ ପଢ଼ିଲା ପରେ କେବଳ ତୁମରି ସେବା କରିବି, ମୁଁ ସରକାରର ସେବା କରିବି ନାହିଁ, ସଦାପ୍ରଭୁଙ୍କ ସେବା କରିବି। ଝିଅମାନେ ଝିଅମାନଙ୍କ ସାମ୍ନାରେ ଠିଆ ହୁଅନ୍ତୁ, ପୁଅମାନେ ପୁଅମାନଙ୍କ ସାମ୍ନାରେ ଠିଆ ହୁଅନ୍ତୁ। ଆମେ ଡାକୁଛୁ ବୋଲି ନାହିଁ, ଯଦି ଆପଣ ହୃଦୟରେ ଗୋଟେ ବାଞ୍ଛା ଯେ ପ୍ରଭୁ, ମୁଁ ତୁମ ସେବା କରିବି। Yes, Lord. Yes, Lord. Yes, Lord. Yes, Lord. Yes, Lord. ଯେଉଁମାନେ ପୂର୍ଣ୍ଣ ସମୟ ଭାବରେ, ଫୁଲ୍ ଟାଇମ୍ ଭାବରେ ପ୍ରଭୁ, ମୁଁ ତୁମରି ସେବା କରିବି ବୋଲି ଚାହୁଁଛନ୍ତି, ଝିଅମାନେ ଆଣ୍ଠେଇ ପାରନ୍ତି। ଏପଟେ ସ୍ପେସ୍ ଅଛି, ଝିଅମାନେ ଟିକେ ଏପଟେ ଆସିଯାଆନ୍ତୁ। ଆପଣମାନେ ଟିକେ ଏପଟେ ଆସିଯାଆନ୍ତୁ, ଏମାନଙ୍କ ପାଇଁ ଜାଗା ହବ। ୟେସ୍, ପ୍ରଭୁ, ତୁମ ସେବା କରିବି। Oh Lord, thank you, Lord. Thank you, Lord. ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ କଥା କୁହନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲା ପରେ ମଧ୍ୟ ସୁସମାଚାର କାର୍ଯ୍ୟ ସମାପ୍ତ ହେଇନାହିଁ। ଶିଷ୍ୟମାନେ ଚାରିଆଡ଼େ ପ୍ରଚାର କରି ଗଲା ପରେ ମଧ୍ୟ ସେବା କାର୍ଯ୍ୟ ସମାପ୍ତ ହେଇନାହିଁ। ସେ ସେବା କାର୍ଯ୍ୟ ଏବେ ବି ବାକି ଅଛି। ପ୍ରଭୁ ଯୀଶୁ ଗୋଟେ କଥା କହୁଛନ୍ତି, ସେ ଲୋକମାନଙ୍କୁ ଦେଖି ସେମାନଙ୍କ ପ୍ରତି ଏକ ଦୃଷ୍ଟିରେ ଦୟାରେ ବିଗଳିତ ହେଲେ, ସେମାନଙ୍କ ପ୍ରତି ଦୟାରେ ବିଗଳିତ ହେଲେ, କାରଣ ସେମାନେ ଅରକ୍ଷକ ମେଷ ପରି ଦୁର୍ଦ୍ଦଶାଗ୍ରସ୍ତ ଓ ଛିନ୍ନ ଭିନ୍ନ ଥିଲେ। ସେତେବେଳେ ସେ ଆପଣା ଶିଷ୍ୟମାନଙ୍କୁ କହିଲେ, ଶସ୍ୟ ସିନା ପ୍ରଚୁର, ମାତ୍ର କାର୍ଯ୍ୟକାରୀ ମାନେ ଅଳ୍ପ। ମୋର ଭାଇ ଭଉଣୀ ମାନେ, ଆମର ଦେଶରେ, ଆମ ରାଜ୍ୟରେ, ଆମ ଅଞ୍ଚଳରେ ସେବା କରିବା ପାଇଁ କେହି ନାହାନ୍ତି। ପିଲାମାନେ ପାଠ ପଢି ବିଦେଶ ଯିବା ପାଇଁ ଚାହୁଁଛନ୍ତି, ଇଞ୍ଜିନିୟର ହେବା ପାଇଁ ଚାହୁଁଛନ୍ତି, ଡକ୍ଟର ହେବା ପାଇଁ ଚାହୁଁଛନ୍ତି, ଚାକିରି କରିବା ପାଇଁ ଚାହୁଁଛନ୍ତି, ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେବା କରିବା ପାଇଁ କେତେ ଜଣ ଚାହୁଁଛନ୍ତି? ମୋର ଝିଅମାନେ, ତୁମେ ସମର୍ପିତ ହୋଇଯାଅ। ଏବେ ତୁମେ ବୁଝିନାହ, ପ୍ରଭୁ ବୁଝାଇବେ। ତୁମେ ଜାଣିନ, ପ୍ରଭୁ ତୁମକୁ ଜଣାଇବେ। Yes, Lord. Oh, Lord. Jesus, Jesus, Jesus. Hallelujah, hallelujah, hallelujah. Thank you, Lord. Thank you, Lord, for your conviction. Thank you, Lord, for your calling. Thank you, Lord. Thank you, Lord. Thank you, Lord. Thank you, Lord. ପ୍ରଭୁ, ଆମର ଝିଅମାନେ, ଆମର ପୁଅମାନେ ପ୍ରଭୁ ଆଜି ଆପଣଙ୍କ ସେବା କରିବା ପାଇଁ ସିଦ୍ଧାନ୍ତ ନେଇଛନ୍ତି। ଆଉ ଯେଉଁମାନେ ପଛରେ ଠିଆ ହେଇଛନ୍ତି, ଗୃହିଣୀ ମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ, ମୁଁ ତୁମ ପାଇଁ ବଞ୍ଚିବି ପ୍ରଭୁ। ନର୍ସ ମାନଙ୍କୁ କହିବା ପାଇଁ ଚାହେଁ, ଟିଚର ମାନଙ୍କୁ କହିବା ପାଇଁ ଚାହେଁ, ବ୍ୟାଙ୍କ ଏମ୍ପ୍ଲୟି ମାନଙ୍କୁ କହିବା ପାଇଁ ଚାହେଁ, ପୋଲିସ ମାନଙ୍କୁ କହିବା ପାଇଁ ଚାହେଁ, ଆପଣ ଯେକୌଣସି ଜାଗାରେ କାର୍ଯ୍ୟ କରୁଛନ୍ତି, ସେଇଠି ସାକ୍ଷୀ ହୁଅନ୍ତୁ, ସେଇଠି ସାକ୍ଷୀ ହୁଅନ୍ତୁ। ପ୍ରାର୍ଥନା କରନ୍ତୁ। Yes, Lord. Yes, Lord. Yes, Lord.
आशा भरी नजरें जो हम पर है, उद्धार के संदेश भी कांधों के ऊपर है। संसार की आशा भरी नजरें।
ବର୍ତ୍ତମାନ ମଧ୍ୟ ପ୍ରଭୁ ଯଦି କାହାରିକୁ ଚାଳନା ଦଉଛନ୍ତି ସେବା କାର୍ଯ୍ୟ କରିବା ପାଇଁ, ଆଗକୁ ଆସିପାରିବେ।
उद्धार की संदेश भी
ପୁଅ ଝିଅମାନେ, ପ୍ରଭୁ ଆପଣଙ୍କୁ ଆହ୍ୱାନ କରୁଛନ୍ତି।
ଯଦି ପ୍ରଭୁଙ୍କ ସେବା କରିବେ ନାହିଁ, କାହାର ସେବା କରିବେ?
पर है।
ଆଜି ମନୋନୀତ କରନ୍ତୁ।
एक दीप से लाखों दिए हमको जलाना आग हर दिल में हमको जलाना।
Lord. Yes.
एक आग हर दिल में हमको जलाना है। भटके हुए जीवन प्रभु से मिलाना है।
Lord.
भटके हुए जीवन को प्रभु से मिलाना।
Lord.
इतने सरल ये रास्ते कल ना खुले हो।
Yes, Lord.
प्रचार के अवसर हमें फिर ना मिले होंगे। इतने सरल ये रास्ते कल ना खुले होंगे। प्रचार के अवसर हमें फिर ना मिले होंगे। तैयार रहना, कल हमें खुद को मिटाना है। तैयार रहना, कल हमें खुद को मिटाना है। एक आग हर दिल में हमको जलाना है। हालेलुया। हुए जीवन को प्रभु से मिलाना, भटके हुए जीवन को प्रभु से मिला।
Lord. Thank you, Lord.
की आशा भरी नजरें जो हम पर है।
Yes, Lord. Lord.
उद्धार का संदेश भी कांधों के ऊपर है। संसार की आशा भरी नजरें हम पर
Yes, Lord. Yes, Lord. Yes, Lord.
उद्धार संदेश भी कांधों के ऊपर
Yes, Lord. ଦୟା କର ରାଜା। ଅନୁଗ୍ରହ କର ପ୍ରଭୁ। Yes, Lord. Yes, Lord. Yes, Lord. ପ୍ରଭୁ, ତୁମ ପାଇଁ ବଞ୍ଚିବା ପାଇଁ, ତୁମରି ସେବା, କେବଳ ତୁମରି ସେବା କରିବା ପାଇଁ ସାହାଯ୍ୟ କର ପ୍ରଭୁ, ଦୟା କର। Oh Lord, yes.
से लाखों दिए हमको
Yes. Yes, Lord. Yes, Lord. Yes, Lord.
एक आग
Yes, Lord. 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 Yes,
एक आग हर दिल में
Lord.
को जलाना।
ଆପଣଙ୍କ ପାଇଁ ସାକ୍ଷୀ ହେବା ପାଇଁ। Yes, Lord. Yes, Lord. ପ୍ରଭୁ। Yes, Lord. Yes, Lord. Yes, Lord. Yes, Lord. ଓ ପ୍ରଭୁ। Thank you, Lord. Thank you, Jesus. Thank you, Lord. Thank you, Lord. Thank you, Lord. Thank you, Lord. Thank you, Jesus. Thank you, Lord. Thank you, Jesus. ଓ ପ୍ରଭୁ।
इतने सरल ये रास्ते कल ना खुले होंगे। उद्धार अवसर हमें फिर ना मिले होंगे।
ପବିତ୍ର
इतने सरल ये रास्ते कल ना खुले होंगे।
Yes, Lord. Yes, Lord. Yes, Lord.
ବିନଷ୍ଟ ଆତ୍ମାକୁ ନରକରୁ ରକ୍ଷା କରିବା ପାଇଁ
Yes, Lord. Yes, Lord.
ପ୍ରଭୁଙ୍କ ନିମନ୍ତେ ଯୋଦ୍ଧା ଆବଶ୍ୟକ ରହିଛି। ତୁମେ ଆସିବ କି ଭାଇ?
Yes, Lord. Yes, Lord. Yes, Lord.
ତୁମେ ଆସିବ କି ଭଉଣୀ? ପ୍ରଭୁଙ୍କର ଆବଶ୍ୟକତା ରହିଛି ଆଜି।
आग हर दिल में हमको जलाना है। एक आग हर दिल में हमको जलाना है। भटके हुए जीवन को प्रभु से मिलाना, भटके हुए जीवन को प्रभु से मिलाना।
Glory.
इतने सरल ये रास्ते कल ना खुले होंगे। प्रचार के अवसर हमें फिर ना मिले होंगे। इतने सरल ये रास्ते कल ना खुले होंगे। हालेलुया। प्रचार के अवसर हमें फिर ना मिले होंगे। रुकना नहीं, झुकना नहीं, खुद को मिटाना। रुकना नहीं, झुकना नहीं, खुद को मिटाना। एक आग हर दिल में हमको जलाना।
Oh, Lord. Yes, Lord. Yes, Lord. Yes, Lord. Yes, Lord.
आग हर दिल
Amen. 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 Amen.
को जलाना।
ସମସ୍ତେ, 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 ସମସ୍ତେ। Yes, Lord. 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 Yes. Lord, fill the God. Fill with the Holy Spirit.
एक आग हर दिल में हमको जलाना।
Bless you, Lord.
एक आग हर दिल में हमको
Oh, Lord, yes, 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 Lord.
आग हर दिल में हमको जलाना। एक आग हर दिल में हमको जलाना।
Oh Lord, yes, Lord, yes, Lord, yes,
आग हर दिल में हमको जलाना।
ତୁମ ପାଇଁ ସାକ୍ଷୀ ହେବା ପାଇଁ,
आग हर दिल में हमको जलाना।
ତୁମ ପାଇଁ ସାକ୍ଷୀ ହେବା ପାଇଁ। Yes, Lord, yes, Lord.
आग हर दिल में हमको जलाना। एक आग हर दिल में। आमीन। हालेलुया। ओ एक आग हर दिल में। हालेलुया। ଓ ସମସ୍ତେ କରତାଳ ଦେଇ ପ୍ରଭୁଙ୍କ ମହିମା କରନ୍ତୁ। କେହି ନୀରବ ରୁହନ୍ତୁ ନାହିଁ। ସମସ୍ତେ ମୁଖ ଖୋଲି ପ୍ରଭୁଙ୍କ ପ୍ରଶଂସା କରନ୍ତୁ।
एक आग हर दिल में हमको जलाना।
Hallelujah, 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 hallelujah. Boda maida, boda maida.
को जलाना।
Hallelujah, hallelujah,
एक आग हर दिल में
ଓ ହୋ।
ओ आग भेज दे। ओ प्रभु जी, अपनी आग उंडेल दे।
को जलाना।
Amen. Hallelujah, hallelujah, hallelujah.
हर दिल
ओ ईशा रामा नैना मोना कुत्ता गोड़ा माना। ओ प्रभु की आग उंडेलो जाए।
दिल में
Oh, receive the fire of God.
जलाना है।
Amen. Hallelujah, hallelujah, hallelujah.
हर दिल में को जलाना
Oh, Amen. Hallelujah.
आग हर दिल में को जलाना है। आग को जलाना
Hallelujah, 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 hallelujah.
Yes, Lord. Yes, Lord, yes, Lord, yes, Lord, yes, Lord, yes, Lord, yes, Lord. Amen, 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 amen. Oh Lord, yes, Lord, yes, Lord, yes, Lord, yes, Lord. Fill, oh God, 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 fill the Master, fill, oh God, fill, fill them, fill them, fill them.
आग हर दिल में
Oh Lord, hallelujah.
को
Oh Lord, amen, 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 amen.
को जलाना
Oh,
आग हर दिल में को जलाना है। एक आग हर दिल में हमको जलाना है। भटके हुए जीवन को प्रभु से मिलाना है। भटके हुए जीवन को प्रभु से
Lord,
आग हर दिल में। ଅଗ୍ନି ଆସୁଛି, ଅଗ୍ନିରେ ପୂର୍ଣ୍ଣ ହେବା। ହୃଦୟ ଜଳୁ, ଜୀବନ ଜଳୁ, ପବିତ୍ର ଆତ୍ମାଙ୍କର ଅଗ୍ନି ଓହ୍ଲେଇ ଆସୁଛି।
Yes, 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 Lord.
आग हर दिल में हमको जलाना, आग हर दिल में हमको जलाना।
Yes, Lord, yes, Lord, yes, Lord.
आग हर दिल में हमको जलाना है। भटके हुए जीवन को प्रभु से
Oh Lord, yes, Lord, yes, Lord, yes, Lord, yes, Lord, yes, Lord.
हर दिल में
Yes, Lord, yes, Lord, yes, Lord, yes, Lord. Oh, yes, Lord, yes, Lord.
आग हर दिल में गौरी को जलाना, एक आग हर दिल में को जलाना है। एक आग हर दिल में हमको जलाना है। एक आग हर दिल में हमको जलाना है। भटके हुए जीवन को प्रभु से मिलाना, भटके हुए जीवन को प्रभु से मिलाना।
Yes, Lord, yes, Lord, yes, Lord.
आग हर दिल में को जलाना।
Oh Lord, yes, Lord, yes, Lord. Amen, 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 amen,
में हमको जलाना है।
Yes, Lord. Yes, Lord. Yes, Lord. Yes, Lord. Yes, Lord. Fill the Lord.
भटके हुए
Hallelujah. Lord. Lord. Lord.
एक आग हर दिल में हमको जलाना है। Glory. आग हर दिल में हमको जलाना है। आग हर दिल में हमको जलाना
Receive the power of Holy Ghost.
आग हर
Receive the fire anointing. Receive in the name of Jesus. Receive in the name of Jesus. Be filled with the Holy Spirit. Receive in the name of Jesus. Receive in the name of Jesus. Receive the anointing. Receive the deliverance. Receive the deliverance. Oh, receive the deliverance in the name of
आग हर दिल में को जलाना
Hallelujah, hallelujah. Amen, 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 amen. ବିଶ୍ୱାସ କରିକି ଧନ୍ୟବାଦ ଦିଅନ୍ତୁ, ଧନ୍ୟବାଦ ଦିଅନ୍ତୁ। କେହି ନୀରବ ରୁହନ୍ତୁ ନାହିଁ। ବିଶ୍ୱାସ ସହକାରେ ଧନ୍ୟବାଦ ଦିଅନ୍ତୁ ପ୍ରଭୁଙ୍କୁ।
एक आग हर
Hallelujah. Oh,
आग हर
Glory, glory, glory. Hallelujah, hallelujah.
एक
Glory, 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 glory.
भटके हुए जीवन को प्रभु से मिला, भटके हुए जीवन को प्रभु से मिला। एक आग हर दिल में, एक आग हर दिल में, Glory! एक आग हर दिल में, एक आग हर दिल में हमको जलाना है। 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 Riba ba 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 shabari banaka tuda ba shabari banaka tuda ba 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 shabari banaka riba shabari banaka.
Yes, Lord. Yes, Lord. Yes, Lord.
आग हर दिल में को जलाना, आग हर दिल में को जलाना, एक आग हर दिल में को जलाना, एक आग हर रिबा बाबा शबारी बाबा। आग हर दिल में
Yes, Lord. Yes, Lord. Yes, Lord. Yes, Lord. Yes, Lord.
आग हर दिल में को जलाना, आग हर दिल में को जलाना, आग हर दिल में को जलाना, आग हर दिल में को जलाना है।
प्रभु से मिला। Glory! भटके हुए जीवन को प्रभु से मिला। एक आग हर दिल में हमको जलाना है। भटके हुए जीवन को प्रभु से मिला।
Oh Lord, yes, Lord, yes, Lord, yes, Lord, yes, Lord,
एक आग हर दिल में हमको जलाना, एक आग हर दिल में हमको जलाना है। Glory! एक आग हर दिल में हमको जलाना है। एक आग हर दिल हमें हमको जलाना है।
Yes, Lord, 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 Oh God, yes, Lord, yes, Lord, Amen, amen, amen.
भटके हुए प्रभु से एक आग हर दिल में हमको जलाना है। एक आग हर दिल में हमको जलाना है। एक आग हर दिल में हमको जलाना है। Glory! एक आग हर दिल में हमको जलाना है। आमीन। एक आग हर दिल में हमको जलाना है। भटके हुए जीवन को प्रभु से, भटके हुए जीवन को प्रभु से मिला। एक आग हर दिल में हमको जलाना है। एक आग को जलाना।
Hallelujah,
Hallelujah, hallelujah, hallelujah, hallelujah, hallelujah, hallelujah, hallelujah, hallelujah. Abba, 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 Abba. Hallelujah, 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 hallelujah. Praise the Lord, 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 praise the Lord. Praise the Lord. Hallelujah, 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 hallelujah. Praise you, Master. Hallelujah. Thank you, Jesus. Thank you, Jesus. Thank you, Jesus. Thank you, Jesus.
ସମସ୍ତେ ବସି ପଡ଼ନ୍ତୁ।
ଆଉ ଯେଉଁମାନେ ସେବା ପାଇଁ ସମର୍ପିତ ହୋଇଛନ୍ତି, ସେମାନେ ଠିଆ ହେଇଥାନ୍ତୁ। ବାକି ସମସ୍ତେ ବସନ୍ତୁ। ଯେଉଁମାନେ ସାମ୍ନାରେ ଆସିକି ଆଣ୍ଠୁରେ ଆଣ୍ଠୁ ମାରିଥିଲେ, ସେମାନେ ଆପଣା ସ୍ଥାନରେ ଠିଆ ହୁଅନ୍ତୁ।
Hallelujah.
ଆମେ ସେମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ଚାହୁଁଛୁ।
Holy Lord.
Yes. ଅଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୁଖରେ ଗୋଟେ ଆନନ୍ଦ ଥିବ, ମୁଁ ଯୋଉ କାର୍ଯ୍ୟକୁ ଛାଡ଼ିକି ଆସିଥିଲି ତା ପୁରା କରିବା ପାଇଁ ଏଇ ପୁଅ ଝିଅମାନେ ଠିଆ ହେଇଛନ୍ତି। ସ୍ୱର୍ଗଦୂତ ମାନେ ଦେଖୁଥିବେ, ପିତା ପରମେଶ୍ୱରକୁ ପ୍ରଭୁ ଯୀଶୁ କହୁଥିବେ, ପିତା, ମୋର ଯିବାର ସମୟ ହେଇଗଲାଣି, କାରଣ ଏମାନେ ମୋର ସେବାକୁ ପୁରା କରିବେ। Lord, thank you, Lord, thank you, Lord. ଆପଣମାନଙ୍କ ପାଇଁ ପ୍ରଭୁଙ୍କ ଦାସ ଆଚାର୍ଯ୍ୟ ଜିତିଲିମା ପ୍ରାର୍ଥନା କରିବେ। ଆପଣମାନଙ୍କୁ ସେବା ପାଇଁ ସମର୍ପଣ ସହିତ ପ୍ରେରଣ କରିବା ପାଇଁ ପ୍ରଭୁଙ୍କ ଦାସ ଆମମାନଙ୍କୁ ପ୍ରାର୍ଥନାରେ କଢ଼େଇ ନେବେ। ଆପଣ ପ୍ରଭୁଙ୍କର ଉପସ୍ଥିତିରେ ନିଷ୍ପତ୍ତି ନେଇଛନ୍ତି, ପ୍ରଭୁଙ୍କ ଉପସ୍ଥିତିରେ ନିଷ୍ପତ୍ତି ନେଇଛନ୍ତି। ଏବେ ପାଠ ପଢୁଛନ୍ତି, ଏବେ କଲେଜରେ ଅଛନ୍ତି, ପ୍ରଫେସନାଲ କୋର୍ସ କରୁଛନ୍ତି, କିନ୍ତୁ ଆପଣ ପ୍ରଭୁଙ୍କ ସେବା କରିବା ପାଇଁ ସମର୍ପିତ ହୋଇଛନ୍ତି। ପ୍ରଭୁ ଆପଣମାନଙ୍କର ସମର୍ପଣକୁ ସେ ସାଦରେ ଗ୍ରହଣ କରିଛନ୍ତି, କାରଣ ଆତ୍ମା ଲାଭ ପୃଥିବୀର ସବୁଠୁ ବଡ଼ ବ୍ୟବସାୟ ଅଟେ। The greatest business in this world is soul winning.
Hallelujah.
ସବୁଠାରୁ ଆନନ୍ଦଦାୟକ କାର୍ଯ୍ୟ ହେଉଛି ଆତ୍ମା ଆଦାୟ କରିବା। ସବୁଠାରୁ ପୁରସ୍କୃତ ପାଇବାର ସେବା ହେଉଛି ଆତ୍ମା ଲାଭ କରିବା। ଏଟା ହେଉଛି ଗ୍ଲୋରିୟସ୍ ମିନିଷ୍ଟ୍ରି। ଏଠି କ୍ରୁଶ ବି ଥାଏ, ଏଠି କଣ୍ଟା ବି ଥାଏ, ଏଠି କଣ୍ଟାର ମୁକୁଟ ବି ଥାଏ। ପ୍ରଭୁ ସେ ସେବାକାରୀକି ଯାଇଛନ୍ତି ଆଉ କହିଛନ୍ତି, ଯେଉଁମାନେ ମୋ ପଛରେ ଆସିବା ପାଇଁ ଚାହୁଁଛ, କ୍ରୁଶ ବହନ କରି ମୋ ପଛରେ ଆସ। ଆପଣମାନେ ସମର୍ପିତ ହୋଇଛନ୍ତି ତାଙ୍କ ସେବା ନିମନ୍ତେ। ପ୍ରଭୁଙ୍କ ଦାସ ଆପଣମାନଙ୍କୁ ପ୍ରାର୍ଥନା କରି ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବେ, ଯେପରି ପରବର୍ତ୍ତୀ ସମୟରେ ଆପଣମାନେ ସେବାରେ ଆଗକୁ ବଢ଼ିପାରିବେ।
संसार की आशा भरी नजरें जो हम पर है, उद्धार का संदेश भी कांधों के ऊपर है। संसार की आशा भरी नजरें जो हम पर है, उद्धार का संदेश भी कांधों के ऊपर है।
Yes, Lord.
एक दीप से लाखों दिए हमको जलाना।
Yes, Lord.
एक आग हर दिल में हमको जलाना। एक आग हर दिल में हमको जलाना। भटके हुए जीवन
Yes, Lord. Yes, Lord.
प्रभु से मिलाना, भटके हुए जीवन को प्रभु से मिलाना। ଯୁବାମାନେ, ଯୁବତୀମାନେ, ଯେଉଁମାନେ ପ୍ରଭୁ ମୁଁ ତୁମ ସେବା କରିବି ବୋଲି ଆଶା ରଖିଛନ୍ତି, ପୂର୍ଣ୍ଣକାଳୀନ ସେବା ହେଉ କିମ୍ବା ଜୀବିକା ବ୍ୟବସାୟ ସହିତ ସେବା ହେଉ, ଚାକିରି ସହିତ ସେବା ହେଉ, ଆପଣ ଦୁଇଟି ହାତ ସ୍ୱର୍ଗ ଆଡ଼କୁ ଉଠାନ୍ତୁ। ଆପଣଙ୍କ ଉପରେ ଈଶ୍ୱରଙ୍କ ଶକ୍ତି ଦରକାର। ଆପଣମାନେ ଗୋଟିଏ ଏପୋଷ୍ଟଲିକ, ଗୋଟିଏ ପ୍ରଫେଟିକ ଛତ୍ର ଛାୟାରେ ଅଛନ୍ତି ଆଉ ସେଇ ଅଭିଷେକ ଆପଣମାନେ ନେଇକି ଯିବେ। ଆପଣମାନେ ଯେଉଁଆଡ଼େ ଯିବେ, ପ୍ରେରିତିକ ସେବା କାର୍ଯ୍ୟ ତୁଲ୍ୟ ପ୍ରଭୁ ଆପଣମାନଙ୍କ ଦେଇ କାମ କରିବେ। ଆଜି ମଧ୍ୟ ପ୍ରଭୁ ଅଛନ୍ତି, ତାଙ୍କ ଶକ୍ତି ହ୍ରାସ ହୋଇନାହିଁ। ସେ ଆପଣମାନଙ୍କୁ ସେଇ ଆହ୍ୱାନରେ ଆହ୍ୱାନ କରୁଛନ୍ତି, ସେ ଇଚ୍ଛା ଦେଇଛନ୍ତି, ସେ ବଳ ବି ଦେବେ, ସେ ଶକ୍ତି ବି ଦେବେ। ସମର୍ପିତ ହେଇକି ରୁହନ୍ତୁ, ଆମେ ପ୍ରାର୍ଥନା କରିବୁ। ସ୍ୱର୍ଗୀୟ ପିତା ପ୍ରଭୁ, ଆମେ ତୁମ ଦାସମାନେ ପ୍ରାର୍ଥନା କରୁଛୁ। ପ୍ରଭୁ, ଏଇ ଯୁବା ଯୁବତୀ ମାନେ ତୁମ ସେବା କରିବା ପାଇଁ, ସୁସମାଚାର ବହନ କରିବା ପାଇଁ, ଅନେକଙ୍କ ନିକଟରେ ସାକ୍ଷୀ ହେବା ପାଇଁ ପ୍ରଭୁ ଏମାନେ ଆପଣାକୁ ସମର୍ପଣ କରୁଛନ୍ତି। ଓ Lord, ପ୍ରଭୁ, ଏ ସମୟରେ ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ, ଆମେ ତୁମ ଦାସମାନେ ପ୍ରାର୍ଥନା କରୁଛୁ। ଆମେ ତୁମ ସମ୍ମୁଖରେ ଜାନୁ ପାତି ପ୍ରାର୍ଥନା କରୁଛୁ। ପ୍ରଭୁ, ଆଦ୍ୟ ଶତାବ୍ଦୀର ନ୍ୟାୟ, ପେଣ୍ଟିକୋଷ୍ଟ ସମୟର ନ୍ୟାୟ, ପ୍ରଭୁ ତୁମରି ସେଇ ସ୍ୱର୍ଗୀୟ ଅଭିଷେକ ଢାଳି ଦିଅ ଏମାନଙ୍କ ମଧ୍ୟରେ। ପ୍ରଭୁ, ତୁମରି ଶକ୍ତି ଓହ୍ଲାଇ ଆସୁ ଓ ତୁମରି ଅଭିଷେକ ଓହ୍ଲାଇ ଆସୁ। ଏମାନେ ପ୍ରେରିତ ହେଇକି ଠିଆ ହେଉନ୍ତୁ, ଏମାନେ ଭାବବାଦୀ ହେଇକି ଠିଆ ହେଉନ୍ତୁ, ଏମାନେ ପ୍ରଚାରକ ହେଇକି ଠିଆ ହୁଅନ୍ତୁ, ଏମାନେ ପାଳକ ହେଇକି ଠିଆ ହୁଅନ୍ତୁ, ଏମାନେ ଶିକ୍ଷକ ହେଇକି ଠିଆ ହୁଅନ୍ତୁ, ଏମାନେ ଶୟତାନକୁ ଲୁଣ୍ଠନ କରିବା ଲୋକ ହେଉନ୍ତୁ, ଏମାନେ ଆତ୍ମା ଲାଭକାରୀ ହେଉନ୍ତୁ, ଏମାନେ ମଣ୍ଡଳୀ ସ୍ଥାପନକାରୀ ହେଉନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ଏମାନଙ୍କ ଉପରେ ଶକ୍ତି ଓହ୍ଲାଇ ଆସୁ, ଓହ୍ଲାଇ ଆସୁ, ଓହ୍ଲାଇ ଆସୁ। ଏମାନେ ତୁମରି ଅଭିଷେକ ପାଆନ୍ତୁ, ନୂଆ ବଳ ପାଆନ୍ତୁ। Receive in the name of Jesus. Receive an apostolic anointing and prophetic anointing, evangelistic anointing, pastoral anointing. Hallelujah, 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 hallelujah. ସ୍ୱର୍ଗୀୟ ପିତା, ଏମାନେ ସେପରି ପ୍ରେରିତ ଭବିଷ୍ୟତ ବକ୍ତାମାନଙ୍କ ଭିତ୍ତିମୂଳ ଉପରେ ପ୍ରଭୁ ଏମାନେ ନିର୍ମିତ ହେବେ। ଏମାନେ ମଣ୍ଡଳୀର ସ୍ତମ୍ଭ ସ୍ୱରୂପ ହେବେ। ଏମାନେ ଅସଂଖ୍ୟ ଆତ୍ମାକୁ ଲାଭ କରିବା ଲୋକ ହେବେ। ଏମାନେ ମଣ୍ଡଳୀକୁ ନିର୍ମାଣକାରୀ ହେବେ। ଏମାନଙ୍କ ମୁଖରେ ତୁମରି ଶକ୍ତି ରହୁ, ଏମାନଙ୍କ ହସ୍ତରେ ତୁମରି ଶକ୍ତି ରହୁ, ଏମାନଙ୍କ ବାକ୍ୟରେ ତୁମରି ଶକ୍ତି ନିର୍ଗତ ହଉ। ଏମାନଙ୍କ ଠିଆ ହେବା ସ୍ଥାନରେ ତୁମେ ଠିଆ ହୁଅ। ଏମାନଙ୍କ କଣ୍ଠର ସ୍ୱରରେ ତୁମରି ଶକ୍ତି ରହୁ। ପ୍ରଭୁ, ଏମାନଙ୍କୁ ତୁମେ ଅଧିକାର କର। ଓ ପ୍ରଭୁ, ତୁମରି ଶକ୍ତିରେ ଭରି ଦିଅ, ତୁମରି ସାମର୍ଥ୍ୟରେ ଭରି ଦିଅ। ଏମାନେ ପ୍ରଭୁ ଦୁନିଆକୁ ଓଲଟ ପାଲଟ କରିବା ଲୋକ ହେଉଛୁ। Hallelujah, hallelujah. Praise the Lord, praise the Lord. ସ୍ୱର୍ଗୀୟ ପିତା, ସେମାନଙ୍କର ଯାହା ବି ସଂଘର୍ଷ ଅଛି, ଯାହା ବି ଦୁର୍ବଳତା ଅଛି, ସେ ସବୁକୁ ଜୟ କରିବା ପାଇଁ ତୁମେ ଶିଖାଅ, ତୁମେ ସାହାଯ୍ୟ କର। ଭିନ୍ନ ଭିନ୍ନ ଅନେକ ଦାନ ବରଦାନ ଦିଅ ପ୍ରଭୁ। ହାଲେଲୁୟା। ଏମାନଙ୍କ ଦ୍ୱାରା ସାରା ଓଡ଼ିଶାରେ ପ୍ରଭୁ, ସାରା ଭାରତରେ, ବିଶ୍ୱର ପ୍ରାନ୍ତ ପର୍ଯ୍ୟନ୍ତ ଉଦ୍ଦୀପନା ଆସୁ ପ୍ରଭୁ, ଜାଗରଣ ଆସୁ ପ୍ରଭୁ। ଶୟତାନ ପରାଜିତ ହେଉ, ତୁମ ରାଜ୍ୟ ବୃଦ୍ଧି ପାଅ।
ଓ ପ୍ରଭୁ, ତୁମେ ସ୍ୱର୍ଗୀୟ ଅନୁଭୂତି ପୃଥିବୀରେ ଢାଳି ଦେବ, ଆମେ ଏହା ବିଶ୍ୱାସ କରୁଛୁ। Hallelujah, hallelujah. ପ୍ରଭୁ, ତୁମେ ସେମାନଙ୍କୁ ମୁଦ୍ରାଙ୍କ କରୁଅଛ, ତୁମେ ସେମାନଙ୍କୁ ଶକ୍ତି ଦେଇଅଛ, ତୁମେ ସେମାନଙ୍କୁ ବ୍ୟବହାର କରିବ ମଧ୍ୟ। ପ୍ରଭୁ, ନିତ୍ୟ ନିତ୍ୟ ତୁମ ଆତ୍ମା ସେମାନଙ୍କୁ ପଥ କଢ଼ାଇବେ, ସେମାନଙ୍କୁ ଶିକ୍ଷା ଦେବେ, ସେମାନଙ୍କୁ ବଳିଷ୍ଠ କରିବେ, ସେମାନଙ୍କ ସାକ୍ଷ୍ୟମୟ ଜୀବନ ଦେବେ, ଅନୁଗ୍ରହରେ ପୂର୍ଣ୍ଣ କରିବେ। ଏହା ଆମେ ବିଶ୍ୱାସ କରୁଛୁ। ଆମେ ପିତା, ପୁତ୍ର, ଧର୍ମାତ୍ମାଙ୍କ ନାମରେ ଏମାନଙ୍କ ପାଇଁ ବିଜୟ, ଆଶୀର୍ବାଦ ଏବଂ ପ୍ରଭୁ ଅଭିଷେକ ଘୋଷଣା କରୁଅଛୁ। ଏମାନେ ତୁମରି ଆଶୀର୍ବାଦରେ ପୂର୍ଣ୍ଣ ହେଉଛୁ। ହାଲେଲୁୟା। ଏ ସକଳ ପ୍ରାର୍ଥନା ପ୍ରଭୁ ତୁମେ ଶୁଣିଲ ଆଉ ତୁମେ ଉତ୍ତର ଦେଇଅଛ। ତୁମେ ପ୍ରତ୍ୟେକଙ୍କୁ ସ୍ପର୍ଶ କରିଅଛ, ଅଭିଷେକ କରିଅଛ ପ୍ରଭୁ। ଏଥିପାଇଁ ଆମେ ତୁମକୁ ଧନ୍ୟବାଦ ଦେଇ, ଗୌରବ, ସମ୍ଭ୍ରମ, ମହିମା କେବଳ ତୁମ୍ଭକୁ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲେ, ଆମେନ୍। ସମସ୍ତେ ଆପଣା ସ୍ଥାନକୁ ଚାଲି ଯାଆନ୍ତୁ, ବସନ୍ତୁ।